ଏଠି ଆମେ ଗୋଟେ ଫଟୋ କ୍ଲିକ୍ କରିବା। କ'ଣ ପାଇଁ ଫଟୋ କ୍ଲିକ୍ କରିବା ନା, ଦେଖ, ପ୍ରତ୍ୟେକଟି ଆଇସିର ଗୋଟେ ନୋଜ୍ ମାର୍କ ପଏଣ୍ଟ ଗୋଟେ ଥାଏ। ଏଠି ଦେଖ, କଣରେ ଦେଖାଯାଉଛି ଗୋଟେ କଳା ବିନ୍ଦୁ ଟାଇପ୍ର ଅଛି, ଦେଖାଯାଉଛି?
ଅଛି।
ତ ଏଇଟା ହେଲା ତାର ନୋଜ୍ ମାର୍କ ପଏଣ୍ଟ। ପ୍ରତ୍ୟେକଟି ଆଇସିର ଏଟା ଥିବ। ଇଏମଏମସି ଦେଖିବା, ଇଏମଏମସିର ଥିବ। ସିପିୟୁ ଦେଖିବା, ସିପିୟୁର ଥିବ। ବୁଝିପାରିଲ? ପ୍ରତ୍ୟେକଟି ଏ ଆଇସିର ଏଠି ଏ କଣରେ ଅଛି, ହେଲା। ସିପିୟୁ ଯଦି ଦେଖିବା, ସିପିୟୁର ବି ସେଭଳିଆ ଗୋଟେ କଣରେ ଅଛି, ଦେଖୁଛ? ଏ ବିନ୍ଦୁ ପ୍ରତ୍ୟେକଟି ଆଇସିର ଗୋଟେ ଗୋଟେ ଅଛି। ତ ୟାର ରହିବାର କାରଣ ଏଇଆ କି ଏ ଯେଉଁ ଆଇସିର ଏଇ ବିନ୍ଦୁଟା ଯେଉଁ ସାଇଡ଼କି ଅଛି, ସେଇ ସାଇଡ଼କି ସବୁବେଳେ ରହିବା ଦରକାର। ଯଦି ଆମେ ଏଇ ଆଇସିର ବିନ୍ଦୁଟା ଏପଟୁ କାଢ଼ି ଦେଇଛନ୍ତି, ଆମେ ଜାଣିନାହାନ୍ତି, ଏପଟ ସାଇଡ଼ରୁ ପକେଇଦେବା, କ'ଣ ହେବ ସେଠି? ମିସ୍ ମ୍ୟାଚ୍ ହେଇଗଲା, ବୋର୍ଡ଼ ସହିତ ତାର ମିସ୍ ମ୍ୟାଚ୍ ହେଇଯିବ, ଆଉ କମ୍ୟୁନିକେସନ୍ ସେ କରିପାରିବନି। ଯାହାଫଳରେ ଆମର କ'ଣ ହେବ? ସର୍ଟ ହେଇଯିବ। କ'ଣ ହେବ? ସର୍ଟ ହେଇଯିବ। ତା ଲାଇନ୍ ୟା ଲାଇନ୍ ସହିତ ମିଶିବନି ନା, ଅଲଗା ଅଲଗା ଲାଇନ୍ ହେଇଯିବ। ବୁଝିପାରିଲ ତ? ତ ଆମେ ଏଠି ଯେତେବେଳେ ଅନ୍ କରିବା ପାଇଁ ଚାହିଁବା, ସେଠି ସର୍ଟ ଆମକୁ ଦେଖିବ। ତ ସେଥିପାଇଁ ଆମେ କ'ଣ କରିବା? ଗୋଟେ ଆଗେ ଫଟୋ ଉଠେଇଦେବା। ଫଟୋ ଉଠେଇଦେଲା ମାନେ ଆମକୁ କେଉଁ ପଟେ ତା ବିନ୍ଦୁଟା ଅଛି ସେଟା ଆମେ ଜାଣିପାରିବା, ମାନେ ନୋଜ୍ ମାର୍କ ପଏଣ୍ଟଟା ଜାଣିପାରିବା କେଉଁ ସାଇଡ଼୍ର ଅଛି। ତାପରେ ଆଉ କ'ଣ ନା, ଯେହେତୁ ୟା ସାଇଡ଼୍ରେ ସବୁ କମ୍ପୋନେଣ୍ଟ ଅଛି, ପୁରା ପାଖରେ ପାଖରେ ଲାଗିକି ଅଛି, ବୁଝିପାରିଲ ତ? କ'ଣ ଅଛି ରେ? ଶୁଭୁନି, କ'ଣ? କମ୍ପୋନେଣ୍ଟ ସବୁ ପୁରା ପାଖରେ ଲାଗିକି ଅଛି। ଆମେ ଉଠଉଛନ୍ତି, ଆମ ହାତ ସେଟ୍ ନାହିଁ ବର୍ତ୍ତମାନ ଠିକ୍ ସେ ବି। ଆମେ ଉଠଉ ଉଠଉ ଯଦି ପକେଇଦେଲେ କି ଆମର ହାତ ଏପଟ ସେପଟ ହେଇଗଲା, କମ୍ପୋନେଣ୍ଟ ଏପଟ ସେପଟ ହେଇଯିବ। ବୁଝିପାରିଲ ତ? ତ ସେଇ କମ୍ପୋନେଣ୍ଟ, କେଉଁ କମ୍ପୋନେଣ୍ଟଟା କେଉଁ ଜାଗା ଲାଗିଛି, ସେଇଟା ଜାଣିବା କେମିତି? ଯଦି ଆମେ ଫଟୋ ଗୋଟେ ଉଠେଇଥିବା, ତାହେଲେ କ'ଣ ଶୁଭୁନି, କ'ଣ ଜାଣିପାରିବା।
ଦେଖିକି ଜାଣି
ଯଦି ଫଟୋ ଉଠେଇ ନଥିବା, ଜାଣିପାରିବାନି। ଫୋନ୍ ଆମର ଡେଡ୍ ଅବସ୍ଥା ରହିଲା। ବୁଝିପାରିଲ ତ? ସେଥିପାଇଁ ଆମେ ଗୋଟେ ଫଟୋ କ୍ଲିକ୍ କରିବା। ବୁଝିପାରିଲ? ନମ୍ବର ୱାନ୍ ଷ୍ଟେପ୍ ଆମର ଫଟୋ କ୍ଲିକ୍ କରିବା। କ'ଣ ପାଇଁ? ନୋଜ୍ ମାର୍କ ପଏଣ୍ଟ ପାଇଁ। ଆଉ ସାଇଡ଼୍ରେ କେଉଁଠି କ'ଣ କମ୍ପୋନେଣ୍ଟ ଲାଗିଛି ଆଉ କେଉଁ ଭଳିଆ ଟାଇପ୍ର ଆଇସ୍ଟା ବସିଛି। ଏଠି ଦେଖୁଛ, ଗୋଟେ ଗାରକୁ ଲାଗିକି ଅଛି। ତୁମେ ଗାର ଉପରୁ ଚଢ଼େଇକି ତଳକୁ ଇଆଡ଼କୁ ନେଇ ଆସିଲ, ତାହେଲେ ଫୋନ୍ ଅନ୍ ହେବ? ହେବନି। ତା ବଲ୍ ସହିତ ସେ ମ୍ୟାଚ୍ ଖାଇବନି, ଅଲଗା ଅଲଗା ହେଇଯିବ। ଏବେ ହେଲା? ବୁଝିପାରିଲ ତ? ତ ଏଇଭଳିଆ ଆମେ ଲେନ୍ସରୁ ବି ଫଟୋ ଉଠେଇ ପାରିବା, ଯୋଉଟା ଦେଖ ପୁରା କ୍ଲିଅର ଦେଖାଅ ସବୁ ଗୋଟେ ଗୋଟେ କମ୍ପୋନେଣ୍ଟ। ବୁଝିପାରିଲ ତ? କ୍ଲିଅର ନା ଡାଉଟ୍ ରହିଲା? ଫଟୋ କେମିତି ଉଠେଇ ଜାଣିପାରିଲ ତ? ନହେଲେ ଯାହାର 2x 3x ଥିବ, ଡାଇରେକ୍ଟ ତଳୁ ବି ଏଇଭଳିଆ ଟାଇପ୍ର ଉଠେଇ ପାରିବ। ଏ ତଳୁ ବି 2x ଅଛି ନା, ଏଠୁ ବି ଆମେ ଗୋଟେ ଉଠେଇ ପାରିବା। ବାକି ଏଠୁ ବେଳେବେଳେ କ୍ଲିଅର ଆସେ ନା, ସେଥିପାଇଁ ଲେନ୍ସରେ ଦେଖିଲା ମାନେ ପୁରା ପ୍ରପର ଜଣା ପଡ଼ିଯିବ କେଉଁଠି କ'ଣ କମ୍ପୋନେଣ୍ଟ ଲାଗିଛି। ଏଠି ବି ଜଣା ପଡ଼ିଯାଉଛି। ହେଲା, ଧର।
ମାଇକ୍ରୋ କ୍ୟାମେରା।
ଶୁଖିବାକୁ ପଡ଼ିବ, ମାନେ ଫ୍ଲକ୍ସ ଆଉ ଏଇ ଯେଉଁ ପିପିଡ଼ିଟା, ସୋଲ୍ଡିଂ ପେଷ୍ଟଟା ଟିକେ ଅଲଗା ଅଲଗା କରିବା ପାଇଁ ପଡ଼ିବ। ଯଦି ଏ ସାଙ୍ଗରେ ଥିବ, ଆମେ ଲଗେଇଦେବା ଡାଇରେକ୍ଟ। ଏ ଓଦା ପିପିଡ଼ି ନେଇ, ଏଇଟା ଓଦା ଅଛି, ହେଲା, ତ ଆମେ ଏକୁ ନେଇ ଡାଇରେକ୍ଟ ଲଗେଇଦେବା ଯଦି ଆମର କେଉଁଠି ରିଭଲ୍ଭ କଲାବେଳେ, ତ ସେଠି କ'ଣ ହେବ? କ'ଣ ହେବ? ବଲ୍ ଫୁଲିବ। ବୁଝିପାରିଲ? ସେଥିପାଇଁ ଆମେ କ'ଣ କରନ୍ତି ନା, ଏ ପିପିଡ଼ିଟାକୁ କ'ଣ କରିବା? ଶୁଖେଇବା। ଦେଖ, ମୁଁ ଟିସୁର ଗୋଟେ କଣରୁ, ଟିସୁଟା ବେଶୀ ନଷ୍ଟ କରିବିନି, ଗୋଟେ କଣରୁ ଏଇଭଳିଆ ଟାଇପ୍ର ନେବି। ଦେଖାହେଉଛି? ଏ କଣରେ ଏଇଭଳିଆ ଲଗେଇଦେବା। ହେଲା, ଏ ଲାଗିଲା। ତ ଏଇ ଯେଉଁ କଣରେ ଲାଗିଲା, ଆମେ ଏକୁ କ'ଣ କରିବା? ଏଇଭଳିଆ ଫୋଲ୍ଡିଂ କରିଦେବା। ହେଲା, ଫୋଲ୍ଡିଂ କରିଦେଇ ଏଇଭଳିଆ ହାଲକା ହାଲକା ଚାପିଦେବା। ଦେଖାହେଉଛି ନା ରେ? ଚାପିଦେଲେ ଏବେ ୟା ଦେହରେ ଲାଗିଗଲା କିଛି। ଦେଖୁଛ ଲିକ୍ୱିଡ଼ କିଭଳିଆ ବାହାରୁଛି? ପାଣି ଭଳିଆ ବାହାରିବନି, ଲିକ୍ୱିଡ଼ଟା ସେଟା। ବୁଝିପାରିଲ? ଦେଖାହେଉଛି ନା ଦେଖାହେଉନି? ପୁରା କ୍ଲିୟର ଦେଖାହେଉଛି ନା? ନା ଆବୁଡ଼ା ଖାବୁଡ଼ା ଦେଖାହେଉଛି? ମୁଁ ଏଭଳିଆ ଚାଞ୍ଚି ନେଇ ଆସିନି। ହେଲା, ଏବେ ଏଇଟାକୁ ପୁଣି ଅଲଗା ଜାଗାରେ, ଆଉ ଗୋଟେ ଜାଗାରେ କ'ଣ କରିବା? ଶୁଭୁନି, କ'ଣ? ଶୁଖେଇବା। ଏ କୋଉ ଆଇସି ଏଇଟା? ଶୁଭୁନି, କୋଉଟା?
ଷ୍ଟୋରେଜ।
ଷ୍ଟୋରେଜ ଆଇସି। ଏକୁ ହିଟ୍ ବାଜିବ। ଏକୁ ହିଟ୍ ବାଜିଲା ମାନେ କ'ଣ ହବ? ଇଏ ଡ୍ରାଏ ସୋଲ୍ଡ ହେଇଯିବ, ମାନେ ଖରାପ ହେବାର ଚାନ୍ସେସ୍ ଅଛି। ବୁଝିପାରିଲେ ତ? ତ ଆମେ ଯେଉଁ ହିଟ୍ଟା ମାରିବା, ଯଦି ଅଲଗା କୌଣସି ଆଇସିରେ ବାଜୁଛି, ତାହେଲେ ସେଠି ଖରାପ ହେବାର ଚାନ୍ସେସ୍ ଅଛି କିମ୍ବା ଡେଡ୍ ହେବାର ଚାନ୍ସେସ୍ ଅଛି। ତ ଏଠି ଆମେ କ'ଣ କରିବା? ବୋର୍ଡ଼ଟାକୁ ବୁଲେଇ ଦେବା। କ'ଣ କରିବା?
ବୁଲେଇ ଦେବା।
ଶୁଭୁନି, କ'ଣ? ବୁଲେଇ ଦେବା। ବୁଲେଇ ରୋଟେଟ୍ କରିଦେଲା ମାନେ ଆମର କ'ଣ ହେବ ନା, ଏବେ ଯେଉଁ ହିଟ୍ଟା ମାରିବା, ଏବେ ଆଉ କେଉଁଠି ବାଜିବ କି?
ନା।
ଏ ପାଖରେ କିଛି ଆଇସ୍ ଅଛି ନାହିଁ। ତ ଏଇ ଯେଉଁ ହିଟ୍ଟା ବାଜିବ, ଇଆଡ଼େ ଇଆଡ଼େ ଆରାମସେ ପଳେଇବ। ବୁଝିପାରିଲ ତ? ଏଇ ଜିନିଷଟାକୁ ଆମକୁ ନୋଟ୍ ଡାଉନ୍ କରିବାର ଥିଲା। ଏବେ ଆମେ କ'ଣ କରିବା? ଆଇସ୍ଟାକୁ ଉଠେଇବା। କ'ଣ କରିବା? ଆଇସ୍ଟାକୁ ଉଠେଇବା। ଆଇସ୍ଟା କେମିତି ଉଠେଇବା? କ'ଣ କରିବା ଆଗେ? ଶୁଭୁନି, କ'ଣ?
ଫ୍ଲକ୍ସ ଟିକେ ଦବା।
ଦେଖ, ପ୍ରୋସିଜର ହିସାବରେ ଯଦି ଯିବା, ତ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ଟିକେ ପ୍ରି ହିଟ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ?
ପ୍ରି ହିଟ୍।
ପ୍ରି ହିଟ୍ କରିବାକୁ ପଡ଼ିବ। ପ୍ରି ହିଟ୍ଟା ଯେଉଁ ରହିବ, ଟେମ୍ପରେଚର କେତେ ରହିବ? 250। କେତେ ରହିବ?
250।
ଶୁଭୁନି, 250 ରହିବ।
ସେଇ ଷ୍ଟେପ୍ଟାକୁ ଆମେ ଚାହିଁଲେ ବି ସ୍କିପ୍ ବି କରିପାରିବା, କିଛି ସେଇଟା ମ୍ୟାଣ୍ଡେଟୋରି ନୁହଁ, ବୁଝିପାରିଲ? ଡାଇରେକ୍ଟ ଏବେ ମୁଁ କ'ଣ କରିବି ନା 340 ପାଖାପାଖି ହିଟ୍ ରଖିବି, 330, 340 ପାଖାପାଖି ହିଟ୍ ରଖିବି। ନର୍ମାଲ ଆଇସି ଉଠାଉ ଯେତେବେଳେ 330ରୁ 340 କି 50 ମ୍ୟାକ୍ସ ଟୁ ମ୍ୟାକ୍ସ ରଖିବି। ଯଦି ନହେଲା ତାପରେ ଆଉ ଟିକେ ବଢ଼େଇବାକୁ ପଡ଼ିବ, କିନ୍ତୁ 330, 340 ଭିତରେ ହେଇଯିବ ମ୍ୟାକ୍ସ ଟୁ ମ୍ୟାକ୍ସ। ହଁ, ଏଇଟା ମୋର ପାୱାର ଆଇସି। କେଉଁ ଆଇସି ଏଇଟା? ପାୱାର ଆଇସିର ମୁଁ ଗୋଟେ ଫଟୋ ଉଠେଇକି ରଖିଦେଲି, ବୁଝିପାରିଲ? ଫଟୋ ଉଠେଇ ଗୋଟେ ରଖିଦେଲି। ତ ଏବେ କ'ଣ କରିବା ନା ଏଠି ଟିକେ ଫ୍ଲକ୍ସ ଏଭଳିଆ ବାହାର କରି ରଖିଦେବା। ସିରିଞ୍ଜର ଜଷ୍ଟ ଟିକେ ଫ୍ଲକ୍ସ ଏଭଳିଆ ବାହାର କରିଦେବା। ଦେଖ, ହାଲକା ମୁଁ ଚିପିବି, ଫ୍ଲକ୍ସ ବାହାରିକି ରହିବ। ବେଶୀ ଜୋର ପ୍ରେସ୍ କଲା ମାନେ ଅଧିକ ବାହାରିବ। ହେଲା, ବାହାରିଲା, ଦେଖାଯାଉଛି? ତେତିକି ବାହାରିକି ଅଛି। ଏବେ ଆମେ କ'ଣ କରିବା? ବ୍ଲୋୟର ଚଲେଇବା। କ'ଣ କରିବା? ଶୁଭୁନି, କ'ଣ? ବ୍ଲୋୟର ଚଲେଇବା। ଏଇ ଯେଉଁ ବ୍ଲୋୟରଟା ଚଲେଇବା, ଆଇସି କ'ଣ ଉପରେ ଆମେ ଚଲେଇବା, କୌଣସି ସାଇଡ଼୍ରେ ନେଇ। ଯେତେବେଳେ କମ୍ପୋନେଣ୍ଟ ଆମେ ଉଠାଉଥିଲେ ମନେ ଅଛି ତ? ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖାଯାଉଛି? ଚଲେଇବା। ଆଉ ଏଇ ଯେଉଁ right hand ଆମେ ଯେମିତି କମ୍ପୋନେଣ୍ଟ ଉଠାଉଥିଲେ ମନେ ଅଛି? ହାତର ପାପୁଲିଟା ସବୁବେଳେ କ'ଣ ତଳେ ଲାଗିକି ରହୁଥିଲା, ଟୁଇଜର ଦୁଇଟା ମୁନ ଦୁଇଟା ଆଙ୍ଗୁଠିରେ ଆମର ଆଡ଼ଜଷ୍ଟ ହେଉଥିଲା, ବୁଝିପାରିଲ? ତ ଏବେ ବି ଆମର ସେଇଭଳିଆ ଟାଇପ୍ର ରହିବ। ଏ ଦେଖ, ଦି ସାଇଡ଼୍ରେ ଏଠି ଆରାମସେ ପଳାଉଛି, ହେଲା? ତ ଏବେ ଆମେ ବ୍ଲୋୟରଟା ଚଲେଇଲେ, ସେଠି ମୁଁ ଗୋଲ ଗୋଲ କରି ଚଲେଇବି, ଗୋଟେ ଜାଗା ରଖିବନି। ଆଇସି ଉପରେ ଗୋଟେ ଜାଗାରେ କ'ଣ କରିବା? ରଖିବା ନାହିଁ। ଆମକୁ କ'ଣ କରିବାକୁ ପଡ଼ିବ? ଗୋଲ ଗୋଲ ଚଲେଇବାକୁ ପଡ଼ିବ। ଏଭଳିଆ ଗୋଲ ଗୋଲ ଚଲେଇବ। ପ୍ରଥମ ଷ୍ଟେପ୍ ମୋର ଟୁଇଜର ଗୋଟେ ମୁନ, ଗୋଟେ ମୁନ ଧରନ୍ତି କିଭଳିଆ ଜାଣିଛ ତ? ମଝିରେ ଆଙ୍ଗୁଠି ରଖିକି ଧରିବ, ଏଭଳିଆ ଛୁଇଁବ ଗୋଟେ କଣ। ହଲିଲା କି? ହଲିଲା? ହଲିନି। ଛୁଇଁବ ଏଇଭଳିଆ, ଚଲାଉଥିବ ସେଇଭଳିଆ ଚଲେଇବ। ଏବେ ଟିକେ ଲାଗୁଛି ହେଇଯିବନି, ତା ହେଇନି ତଥାପି। ଗୋଟେ କଣରେ ଖାଲି ଛୁଇଁବ, ଗୋଟେ କଣରେ, ପେଲିବନି, ଛୁଇଁବ ଖାଲି, ଜଷ୍ଟ ଟଚ୍ କରିବ। ଏବେ ଦେଖୁଛ ହଲିଲା? ଦେଖୁଛ ହଲିଲା ମାନେ ଆମେ କ'ଣ ଜାଣିଲେ? ହେଇଗଲା। ଅଧିକା ମୁଁ ପେଲିଲିନି, ଜଷ୍ଟ ଖାଲି ଛୁଇଁଲି। ଏବେ ଧୀରେ କିଣା ଏଇଭଳିଆ ଟୁଇଜର ଦି ସାଇଡ଼୍ରେ ନେବ, ଏଇଭଳିଆ ଦି ସାଇଡ଼୍ରେ ଏଇଭଳିଆ ଧରିବ, ଉପରକୁ ଟେକିବ, ବୁଝିପାରିଲ? ଧୀରେ କିଣା ଧରିଲେ, ଉପରକୁ ଟେକିଲେ ସିଧା। ଆମର ଏଠି ହଲା ହଲି କିଛି ଏପଟ ସେପଟ କରିବାନି, ସିଧା ଧରିବା, ଉପରକୁ ଟେକିବା। ଆଉ ଜୋର ଏଠି ମୁଁ ଭିଡ଼ିଥାନ୍ତି ଯଦି କ'ଣ ହେଇଥାନ୍ତା? ବଲ୍ ମୋର
ଟ୍ରାକ୍ ଉପୁଡ଼ି ଯାଇଥାନ୍ତା।
କ'ଣ ହେଇଥାନ୍ତା ରେ? ବୋର୍ଡ଼ରୁ ମୋର ବଲ୍ ଉପୁଡ଼ି ଯାଇଥାନ୍ତା। କ'ଣ ହେଇଥାନ୍ତା?
ବଲ୍ ଉପୁଡ଼ି ଯାଇଥାନ୍ତା।
ବଲ୍ ଉପୁଡ଼ି ଯାଇଥାନ୍ତା ବା ଟ୍ରାକ୍ ସେଟା ଉପୁଡ଼ି ଯାଇଥାନ୍ତା କୁହନ୍ତି। ଓକେ, ତ ମୁଁ ଯେତେବେଳେ ଟଚ୍ କଲି, ହଲିଲା, ମୁଁ ଜାଣିଲି ମୋର ସବୁ ବଲ୍ ବର୍ତ୍ତମାନ ମେଲ୍ଟ ହେଇଗଲା। କ'ଣ ହେଇଗଲା? ଶୁଭୁନି, କ'ଣ? ମେଲ୍ଟ ହେଇଗଲା। ତାପରେ ମୁଁ କ'ଣ କଲି? ଧୀରେ କିଣା ଗୋଟେ ସାଇଡ଼୍ରେ ଏଇଭଳିଆ ଦେଇଦେବ, ହେଲା? ଫ୍ଲକ୍ସ ଦେଇଦେଲେ। ତାପରେ କ'ଣ କରିବା? ତାପର ଷ୍ଟେପ୍ କ'ଣ? ଶୁଭୁନି, କ'ଣ? ବ୍ଲୋୟର ଚଲେଇବାନି। ଏଠି ଆମକୁ କ'ଣ କରିବାକୁ ପଡ଼ିବ?
ପିପିଡ଼ି।
ଜଷ୍ଟ ଟିକେ ପିପିଡ଼ି ଲଗେଇବାକୁ ପଡ଼ିବ, ଜଷ୍ଟ, ଅଧିକା ନିଏ, ଜଷ୍ଟ। ଯଦି ଅଧିକା ଲଗେଇବା ନଷ୍ଟ ହେବ, ହେଲା? ତ ଏଇ ଗୋଟେ କଣରେ ନେଇଯିବା, ଏଇଭଳିଆ ମୁନରେ ନେଇଯିବା। କେତେ ଲଗାଉଛି ଦେଖ, ପୁରା କମ୍ ଲଗେଇବ, ଏତିକି ବହୁତ ହେଲା। ତମେ ଯଦି ଏଇଭଳିଆ ତଳକୁ ଦେଖିକି ଲଗେଇଦେବ, ୟାର 2 ଡବଲ 3 ଡବଲ ତମର ଲାଗିଯିବ, ବୁଝିପାରିଲ? ସେଥିପାଇଁ ମୁଁ ମାଇକ୍ରୋସ୍କୋପ୍ ଦେଖିକି ଲଗେଇବି, ବୁଝିଲ? ଏବେ ଆଇରନ୍ ଟେମ୍ପରେଚର କ'ଣ? ଆଇରନ୍ ଟେମ୍ପରେଚର କେତେ ରଖିବା ଜାଣିଛ? 390, 400 ପାଖାପାଖି। 390ରୁ, ଶୁଭୁନି, କ'ଣ? 390ରୁ 400 ପାଖାପାଖି। ବୁଝିପାରିଲ? ମୁଣ୍ଡରେ ପଶିଲା? ଠିକ୍ ଅଛି। ଆମେ ଆଇରନ୍ ଟେମ୍ପରେଚର ଏବେ ସେଟ୍ କରିଦେଲେ। ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ଜାଗାରେ ଆମେ ପିପିଡ଼ି ଲଗେଇଲେ, ଓକେ, ଯେହେତୁ ଏ କମ୍ପାନୀରୁ ଡାଇରେକ୍ଟ ଫୋନ୍ଟା ଆସିଥିଲା, ଇଏ କ'ଣ ହାଇ ଟେମ୍ପରେଚର ବାଲା ପିପିଡ଼ି ଏଠି ୟୁଜ୍ କରାହେଇଥିଲା। ମୁଁ ଯଦି ଏଠି ଡାଇରେକ୍ଟ ଡିସୋଲ୍ଡିଂ ନେଇକି ୟୁଜ୍ କରିଥାନ୍ତି, ତ ସେଠି ମୋର ଠିକ୍ସେ କ୍ଲିନ୍ ହେଇନଥାନ୍ତା। ତ ସେଥିପାଇଁ ମୁଁ କ'ଣ କଲି? ମୋର 183 ଟେମ୍ପରେଚର ବାଲା ପିପିଡ଼ି ଏ ଜାଗାରେ ଲଗେଇଦେଲି। ତାପରେ ମୁଁ ଯେତେବେଳେ ଆଇରନ୍ ଚଲେଇଦେବି, ତା ଟେମ୍ପରେଚର ତା ସହିତ ମିଶିଗଲା ପରେ ଦୁଇଟା ଯାକ ସୋଲ୍ଡିଂ ମିଶିଯିବ, ତାହେଲେ ବୋର୍ଡ଼ର କ'ଣ ଟେମ୍ପରେଚର କମିଗଲା। ତାପରେ ଯେତେବେଳେ ଡିସୋଲ୍ଡିଂ ୱିକ୍ ଚଲେଇବି, ଆରାମସେ ମୋର ସଫା ହେଇଯିବ। କେମିତି ଏବେ ଆଇରନ୍ଟା ଚଲେଇବା ସେଇଟା ଦେଖ। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମେ ଯଦି ଏଇଠି ଟିକେ ଭୁଲ ପ୍ରୋସିଜର କିଛି ବି କଲ, ତ ତମର କ'ଣ ହେବ? ବୋର୍ଡ଼ ସ୍କ୍ରାଚ୍ ହେଇଯିବ କିମ୍ବା ଖରାପ ହେଇଯିବ। ବୁଝିପାରିଲ? ପଛ ବୁଝିପାରିଲ? ତ ଏବେ କ'ଣ କରିବା? ଆଇରନ୍ ଦେଖ, ଆଇରନ୍ ଏପଟେ ସିଲଭର ସିଲଭର ଦେଖାହେଉଛି, ଗୋଟେ ପାର୍ଟ ଅଛି ଦେଖାହେଉଛି ଏଇଟା, ଏପଟେ ବି ସିଲଭର ଦେଖାହେଉଛି। ତ ଆଇରନ୍ ଦେଖ, ଏଭଳିଆ ପୁରା କରେଇକି ଅଛି।
କଟା ହେଇଛି ଦେଖୁଛ, ତେରଛା ଟାଇପ୍ର ଟିକେ କଟା ହେଇଛି। ତ ଏଇ ଯେଉଁ ସିଲଭର ପାର୍ଟଟା ମୋର ଇମ୍ପୋର୍ଟାଣ୍ଟ। ଆଉ ମୁଁ ଏ ଆଇରନ୍ଟା ପୁରା ଏଇଭଳିଆ ସିଧା ଲଗେଇବିନି, ଏଇଭଳିଆ ସିଧା ଲଗାନ୍ତି କିଛି, ସିଧା ଲଗେଇବନି। ତମେ କ'ଣ କରିବ, ଜଷ୍ଟ ଏଇଭଳିଆ କରେଇକି ଲଗେଇବ, ତେରଛେଇକି ଟିକେ। ଆଇରନ୍ଟା ଯେଉଁ ଅଛି ଏଇଭଳିଆ କରା ହେଇକି ଲଗା ହେବ। ଏପଟ ସାଇଡ଼୍ରେ ଦେଖ, ଏପଟ ସାଇଡ଼୍ରେ ଠିକ୍ ଦେଖାବ, ଏଇଭଳିଆ କରେଇକି ଲଗେଇବ, ହେଲା। ତମେ ପୁରା ସିଧା ଏଇଭଳିଆ ଷ୍ଟ୍ରେଟ୍ ଲଗେଇବନି। ଏଇଭଳିଆ ଷ୍ଟ୍ରେଟ୍ ଲଗେଇଲା ମାନେ ସଫା ହେବନି ବୋର୍ଡ଼ ମୋର, ଠିକ୍ ସେ ସଫା ହେବନି। ହଁ, ଫ୍ଲାଟ୍ ବାଲା, ହଁ। ତେବେ ଆମେ କ'ଣ କରିବା, ଆଇରନ୍ ଏଠି ଲଗେଇବା। ଆଇରନ୍ ଯେଉଁ ଲଗେଇବା, ପ୍ରଥମେ ଆମେ ପିପିଡ଼ି ଉପରେ ଲଗେଇଦେବା। କାହା ଉପରେ ଲଗେଇବା? ପିପିଡ଼ି ଉପରେ। ଦେଖ, ପିପିଡ଼ି ଉପରେ ଛୁଇଁଲି। ପିପିଡ଼ି ଉପରେ ଛୁଇଁ ସାରିଲା ପରେ ଏଠି ଦେଖ ଗୋଟେ ବଲ୍ ବନିଗଲା, ଦେଖାଯାଉଛି? ଏଠି ମୋଟା ଟାଇପ୍ର ହେଇଗଲା ନା? ତ ଏବେ ଏଇ ବଲ୍ଟାକୁ ଆମେ କ'ଣ କରିବା, ବୋର୍ଡ଼ର ଚାରି କରରେ ଏଇଭଳିଆ ଧୀରେ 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 ଚଲେଇବା। ଏଇଭଳିଆ ଧୀରେ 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 ଏଇଭଳିଆ ଆମେ ଚଲେଇବା। ଏ ବାଁ ପଟରେ ତୁମର ଏପଟୁ ଷ୍ଟାର୍ଟ କରିବ, କେଉଁ ପଟୁ? ଲେଫ୍ଟରୁ ରାଇଟ୍କୁ ନେବ ଧୀରେ ଧୀରେ। ଏଇ ଯେଉଁ ଲେଫ୍ଟରୁ ରାଇଟ୍କି ନେବ, ଏ ରାଇଟ୍ ସାଇଡ଼୍ରେ ଯେମିତି କୌଣସି କମ୍ପୋନେଣ୍ଟରେ ମୋର ଆଇରନ୍ ଯେମିତି ଟଚ୍ ନ ହେବ, ତାକୁ ତୁମେ ପୁରା ନଜର ରଖିବ, ହେଲା। ଏବେ ଜୁମ୍ ଆଉଟ୍ କରିଦେଇଛି, ଦେଖ ଆଇରନ୍ଟା ଏଠି ରଖିଲି, ଧୀରେ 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 ମୁଁ ଏଠି କ'ଣ କଲି, ଚଲେଇଲି। ଏଠି କେଉଁ ଟଚ୍ ହେଲା? ହେଲାନି। ତାପରେ ମୁଁ କ'ଣ କରିବି, ବୋର୍ଡ଼କୁ ଆଉ ଥରେ ବୁଲେଇଦେବି। ଉପର ଲାଇନ୍ ହେଇଗଲା, ତାପରେ ଆର ପଟ ଲାଇନ୍ ଦେଖାହେଉଛି। ତ ଏପଟ ସାଇଡ଼ରୁ ସେଭଳିଆ ଆରମ୍ଭ କରିବା, ଧୀରେ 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 କ'ଣ କରିବା, ଲାଷ୍ଟ ପର୍ଯ୍ୟନ୍ତ ନେବା। ଲାଷ୍ଟ ପର୍ଯ୍ୟନ୍ତ ଗଲା, ଏପଟ ସାଇଡ଼୍ ହେଇଗଲା। ତାପରେ ଏପଟୁ ଆରମ୍ଭ କରିବା, ଧୀରେ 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 ସେଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେବା। ଏପଟ ସାଇଡ଼୍ ବି ହେଇଗଲା, ତାପରେ ଏପଟ ସାଇଡ଼୍ ଆଉ ଥରେ କରିଦେବା, ହେଇଗଲା। ମଝିଟା ଟିକେ ମାରିଦେଲା। ଏବେ ଆଉ ସୋଲ୍ଡିଂ ରହିଲା କେଉଁଠି? କିଛି ରହିଲାନି ବେଶୀ। ତେବେ ଏଇ ଯେଉଁ ସୋଲ୍ଡିଂଟା ଆମେ କ'ଣ କରିବା, ଏଇ ଯେଉଁ ଆମର ଷ୍ଟାଣ୍ଡ ଦେଇନି, ସବୁ ଆଇରନ୍ ଷ୍ଟାଣ୍ଡ ଅଛି, ଏ ଷ୍ଟାଣ୍ଡର ଯେଉଁ ଜାଲି ଅଛି ଏଇଠି ଏଭଳିଆ ଟିକେ ଘଷିଦେବା। ଘଷିଦେଲା ମାନେ ଆମର କ'ଣ ହେବ, କ୍ଲିନ୍ ହେଇଯିବ, ରିମୁଭ୍ ହେଇଯିବ। ଦେଖ ଆଉ ସୋଲ୍ଡିଂ ଅଛି? ସେ ସୋଲ୍ଡିଂ ଅଛି? ଅଛି ରେ? ଶୁଭୁନି? ନାହିଁ। ଗୋଟେ ମିନିଟ୍ ରଖିଛନ୍ତି ଏଇଠି। ଏବେ ଏଇ ଯେଉଁ ଆଇରନ୍ ଅଛି, ଆଇରନ୍ଟା ଆଣିକି ସେ ଯେଉଁଟା ଫୋଲ୍ଡିଂ କରିନଥିଲେ ସେଇ ପାର୍ଟରେ ରଖିକି ଏଇଭଳିଆ ଜଷ୍ଟ ଏଭଳିଆ ଛୁଇଁବା ଖାଲି, ବେଶୀ ଜୋର ଚାପିବାନି। ଆଇରନ୍ ସ୍ଲିପ୍ ହେଇଯାଇଛି। ଆଇରନ୍ ଚଲେଇବା ପୂର୍ବରୁ ଏଇଭଳିଆ ଟିକେ ହଲେଇ ଦେବ, କାହିଁକିନା ଏଇଠି ତାର ସେନ୍ସର ଅଛି, ସେନ୍ସରଟା ଆକ୍ଟିଭ୍ ହେଇଯିବ। ଏବେ ଆଇରନ୍ ଗରମ ହେଇଗଲା। ଏବେ ଏଇଠି ଛୁଇଁଲି, ଦେଖୁଛ ଧୂଆଁ ବାହାରିଲା ସାଙ୍ଗେ ସାଙ୍ଗେ। ତ ଟିକେ ନାକୁ ଛୁଇଁକି ଛାଡ଼ିଦେବ ସାଙ୍ଗେ ସାଙ୍ଗେ, ହେଲା। ଏବେ ୟା ଥରେ ଦେଖୁଛ ରୋଜିନ୍ ଲାଗିଯାଇଛି, ଦେଖୁଛ ରୋଜିନ୍ ଲାଗିଗଲା। ଏବେ ଆମେ କ'ଣ କରିବା, ଏଟାକୁ ଟିକେ ଜୁମ୍ କରିବା। ଉପର ସାଇଡ଼୍ରେ ମୁଁ ରଖିଛି, ହେଲା। ଏଇଟା ହେଲା ଉପର ସାଇଡ଼୍ ରାଇଟ୍ ହ୍ୟାଣ୍ଡ କର୍ଣ୍ଣର। ତ ଏଇ ଯେଉଁ ବଲ୍ ନା, ଏଇ ବଲ୍ ଉପରେ ଏଇଭଳିଆ ରଖିବା। ଏବେ କ'ଣ କରିବା, ଏଇ ଯେଉଁ ଆଇରନ୍ଟା ଅଛି, ଆଇରନ୍ ଏଇ ଯେଉଁ ସିଲଭର ପାର୍ଟ ଅଛି, ଆମେ ଏଇଭଳିଆ ସିଧା ଲଗେଇବାନି। ଏଇଭଳିଆ କ'ଣ କରିବା, ସେତେବେଳେ ଯେଉଁଭଳିଆ ରଖିଥିଲା ଆଇରନ୍ କରେଇକି, ବୁଝିପାରିଲ, ହାଲକା ହାଲକା ଆଇରନ୍ଟାକୁ ଏପଟ ସେପଟ ଏପଟ ସେପଟ କରିବା। କ'ଣ ବାଁ ଡାହାଣ ବାଁ ଡାହାଣ ଏଇଭଳିଆ କରିବା, ବୁଝିପାରିଲ? ଏଇଭଳିଆ ଆମେ ଚଲେଇଲେ ଆଇରନ୍ଟା ଟିକେ ସ୍ଲିପ୍ ଅଛି, ମାନେ ସଫା ହେଇଥାନ୍ତା। ଆଇରନ୍ଟା ଯେଉଁ ରଖିବ, ଆଉ ଗୋଟେ ଜିନିଷ, ଆଇରନ୍ଟା ଯେଉଁ ରଖୁଛ, ଆଇରନ୍ଟା ପୁରା ହାଲକେଇକି ରଖିବ, ଏଭଳିଆ ଚାପିବନି, ଜୋର ଚାପିବନି। ଏଠି ଦେଖ, ଏଇଟା ହେଲା ଜୋର ଚାପିବା, ପ୍ରେସରଟା କେଉଁଟା କହିଦେଉଛି। ଏଇଟା ହେଲା, ଏଇଟା ମ୍ୟାଟ୍ ଅଛି, ଏଇଟା ଭାବିନେ ୱିକ୍, ଏଇଟା ହେଲା ଚାପିବା, ବୁଝିପାରିଲ? ତମେ ଚାପିବନି, ଏଠି ଖାଲି ଏଭଳିଆ ଥୋଇବ, ଥୋଇକି ଖାଲି ଆଙ୍ଗୁଠିରେ ଏଇଭଳିଆ ଏଇଭଳିଆ ଚଲେଇବ, ହାଲକା ହାଲକା, ସ୍ଲୋ ସ୍ଲୋ। ତା ସହିତ ସେ ତାରଟା ଅଟୋମେଟିକ୍ ମୁଭ୍ ହେବ, ତାରଟାକୁ ତୁମକୁ ଚଲେଇବା ପାଇଁ ପଡ଼ିବନି। ଦେଖାଯାଉଛି? ଦେଖାହେଲା? ତଳୁ ଆରମ୍ଭ କରି ଉପରକୁ ଯିବି। ମୋର ମୁଁ ଆରମ୍ଭ କଲି ଉପର କଣରୁ, ଏଠି ରଖିଲି, ଗରମ ହେଲା, ବାଁ ଡାହାଣ କଲି, ପୁରା ବାଁ ପଟକୁ ନେଇଗଲି, ଲାଷ୍ଟ ଯାଏଁ ନେଇ ନେଇ, ଲାଷ୍ଟ ଯାଏଁ ନେଲି କିରେ? ନେଲିନି, କେବଳ ମୋ ଡାହାଣ ପଟଟା ମୁଁ ସଫା କଲି। କେଉଁ ସାଇଡ଼୍ ସଫା କଲି? ଡାହାଣ ପଟଟା। ଡାହାଣ ପଟଟା ଏଇଭଳିଆ ଆଗ ପଛ ଆଗ ପଛ କରିକି ବାଁ ଡାହାଣ ବାଁ ଡାହାଣ କରିକି ତମେ ସଫା କରିବ। ରାଇଟ୍ ଲେଫ୍ଟ ରାଇଟ୍ ଲେଫ୍ଟ କରିକି କ'ଣ କରିବ? କ'ଣ କରିବ ରେ? ସଫା କରିବ। ଏବେ ଆମେ କ'ଣ କରିବା, ବୋର୍ଡ଼ଟାକୁ ବୁଲେଇଦେବା। କ'ଣ କରିବା? ବୋର୍ଡ଼ ବୁଲେଇଦେବା। ଏବେ ହାତ ବୁଲେଇଲା ମାନେ ସୁବିଧା ହେବନି, ତେଣୁକରି ଆମେ କ'ଣ କରିବା, ବୋର୍ଡ଼ଟାକୁ ପୁଣି ମୁଭ୍ କରିବା, ଗୋଟେ ସାଇଡ଼୍କି ରୋଟେଟ୍ କରିବା। ରୋଟେଟ୍ ହେଇଗଲା। ଏବେ ଏପଟ ସାଇଡ଼୍ ସେମ୍ ପ୍ରୋସିଜରରେ ସଫା କରିବା। ଏବେ ଆଉ ଦରକାର ନାହିଁ ଆମର ରୋଜିନ୍ ଫୋଜିନ୍ କି ଦରକାର ନାହିଁ। ରୋଜିନ୍ ଥରେ ଖାଲି ଲଗେଇବ, ବେଶୀ ଲଗେଇବନି। ବେଶୀ ଲଗେଇଲା ମାନେ ବୋର୍ଡ଼ ନଷ୍ଟ ହେବ। ଦେଖାଯାଉଛି ତ? ରଖିଲେ, ବୋର୍ଡ଼ ଗରମ ହେଲା, ଚଲେଇଲେ, ଉପର କଣରୁ ଷ୍ଟାର୍ଟ କରିକି ଧୀରେ ଧୀରେ ତଳ ଯାଏଁ ଆସିଲେ, ବୁଝିପାରିଲ? ଉପରୁ ଆରମ୍ଭ କଲେ ତଳକୁ ଆସିଲେ, ତଳୁ ଆରମ୍ଭ କଲେ ଉପରକୁ ଗଲେ, ପୁଣି ଏଟା ବୁଲେଇ ଦେଲେ ଆଉ ଥରେ। ଏପଟେ ବି ସେମ୍ ପ୍ରୋସିଜର, ରଖିବା, ସବୁବେଳେ ରଖିବା, ଗରମ ହେଲା, ତାପରେ ହାଲକା ହାଲକା ଆମେ ଚଲେଇବା, ବେଶୀ ଜୋର ଚାପିବାନି।
ଆଇସିକୁ ଷ୍ଟାଣ୍ଡ ରଖିଦେଲା ମାନେ ଭଲ। ଯଦି ବି ଆମେ ଷ୍ଟାଣ୍ଡ ନାହିଁ, ଏଇଭଳିଆ କପଡ଼ାରେ ପକେଇକି ବି ଆମେ ସଫା କରିପାରିବା। ତାରଟାକୁ ପ୍ରଥମେ ରଖିଲ, ଦେଖାହେଉଛି? ଗୋଟେ କର ରଖିଲ, 3 ରାଉଣ୍ଡରେ ଚେଷ୍ଟା କରିବ ସାରିବା ପାଇଁ। 3 ରାଉଣ୍ଡରେ ଯେତେବେଳେ ଅନ୍ ଫୋନ୍ କରୁଛ, ଏ ରଖିବ। ଗରମ ହେଲା? ଗରମ ହେଲା। ଏବେ ଏଇଭଳିଆ ଚାରି କର, ପୁରା କର ଗୁଡ଼ା, ପୁରା ଧାର ଗୁଡ଼ା ଏଇଭଳିଆ ଚଲେଇବ। ଥରେ ଗଲା, ହେଲା, ଇଏ ହେଇଗଲା। ଅଧିକା କଲା ମାନେ ଆଇସି ନଷ୍ଟ ହେବ। ହେଲା? ଅଧିକା ଯଦି କରିବା ୟା ଉପରେ ଆଇସି ନଷ୍ଟ ହେବ। ତଳେ ଥିଲା ମାନେ ଆହୁରି ଭଲ ହେଇପାରିବ। ତଳେ ଥିଲା ମାନେ କ'ଣ ହେବ ନା ଆଇସଟା ଘୁଞ୍ଚିବ, ଏପଟ ସେପଟ ହେଇଯିବ, ହଲିଯିବ ଟିକେ। ସେଥିପାଇଁ ମୁଁ କ'ଣ କହିଲି, କପଡ଼ାରେ ପକେଇ କରିଦେଲି। ହେଲା? ଏବେ ଆମେ କ'ଣ କରିବା, ଟିକେ ଥଣ୍ଡା ହେବା ପାଇଁ ଅପେକ୍ଷା କରିବା। ତାପରେ ଆମେ ପୁଣି ଫ୍ଲକ୍ସ ଆଉ କଟନ୍ ସାହାଯ୍ୟରେ ୟାକୁ ସଫା କରିବା। ବୁଝିପାରିଲ? ସାଙ୍ଗେ ସାଙ୍ଗେ ଗରମ ଥିଲାବେଳେ ଥିନର କେବେ ପକେଇବନି, ଆଇସ ନଷ୍ଟ ହେଇଯିବ। ଏବେ ଆଇସିକି ଆମେ ସଫା କରୁଛନ୍ତି। ହେଲା? ତ ଆମେ କ'ଣ କରିବା, ସାଇଡ଼ରୁ ଉପରୁ ଆଉ ସାଇଡ଼ରୁ ଗୋଟେ ଗୋଟେ ଲାଇନ୍ ଏଭଳିଆ ଛାଡ଼ିଦେବା। ଉପରୁ ଗୋଟେ ଛାଡ଼ିଦେଲେ, ସାଇଡ଼ରୁ ଗୋଟେ ଛାଡ଼ିଦେଲେ, ଦେଖାଯାଉଛି ତ? ତ ଏ ଟେନସନ୍ଟାକୁ ସାଇଜ୍ ବି କରିବା। ଆମର ଯଦି ଏଇଭଳିଆ ବଙ୍କା ହେଇକି ପଡ଼ିଯାଇଥିବ ତାହେଲେ ହେବନି। ଆମକୁ କ'ଣ କରିବାକୁ ପଡ଼ିବ, ସେ ବଲ୍ ହିସାବରେ ସାଇଜ୍ ବି କରିବାକୁ ପଡ଼ିବ। ଦେଖାଯାଉଛି? ଏବେ ସାଇଜ୍ ଅଛି ନା ବଙ୍କା ଅଛି? ଟିକେ ତଳକୁ ନେଇ ଆସ। ଦେଖାହେଲା? ଏବେ ସାଇଜରେ ପଇଲା, ସାଇଜରେ ପଇଲା ନା ରେ? ଶୁଭୁନି? ତ ଏବେ ଆମେ କ'ଣ କରିବା, ବୁଢ଼ା ଆଙ୍ଗୁଠି ଗୋଟେ ତଳେ ରହିଲା, ମଝି ଆଙ୍ଗୁଠି କିମ୍ବା ଏଇ ଆମର ବେଶୀ ଆଙ୍ଗୁଠି ଏଠି ରଖିପାରିବା। ବାଁ ହାତରେ ଦେଖୁନ ସେପଟେ କିଭଳିଆ, ସେଠି ଦେଖ, ସବୁ ସେପଟେ ନୋଟିସ୍ କର କିଭଳିଆ ହାତ ରହିଛି। ଆଇସ୍ର ତଳେ ଗୋଟେ, ଆଇସ୍ର ଉପରେ ଗୋଟେ ଆଙ୍ଗୁଠି ରହିବ, ବୁଝିପାରିଲ? ଆଉ ବେଶୀ ଜୋର ଚାପିବନି, ହାଲକା ଖାଲି ସପୋର୍ଟ ପାଇଁ ରଖିବ, ଯେମିତି ନ ହଲିବ ଟେନସିଲଟା, ଯେମିତି ନ ହଲିବ। ପାପୁଲିଟା ତଳେ ଲଗେଇକି ରଖିବ, ଦୁଇଟା ଆଙ୍ଗୁଠି ଆଇସ୍ର ଉପରେ ଗୋଟେ, ଆଇସ୍ର କ'ଣ ତଳେ ଗୋଟେ ରଖିବା। ହେଲା? ଏଭଳିଆ ଷ୍ଟେବୁଲ୍ ପୁରା ଗୋଟେ ଜାଗାରେ ଲାଗିକି ରହିବ, ଆଉ ହଲିବନି। ବାଁ ହାତ ଆଉ ହଲେଇବ ନାହିଁ, ବୁଝିପାରିଲ? ଇଏ ରହିଲା। ଏବେ ଆମେ କ'ଣ କରିବା, କ'ଣ କରିବା କୁହ? ଏବେ ଆମେ କ'ଣ କରିବା, ପିପିଡ଼ି ଲଗେଇବା। କ'ଣ କରିବା? ପିପିଡ଼ି ଲଗେଇବା। ପିପିଡ଼ି ଯେଉଁ ଲଗେଇବା, ଆମେ ତ ପିପିଡ଼ି ବହୁତ ଶୁଖେଇଥିଲେ, କିନ୍ତୁ ଆଣିବା ତା ଦେହରୁ ଅଳ୍ପ ଟିକେ। ଦେଖୁଛ? ଏତିକି ଆଣିବା। ଏତିକି ଆଣି କ'ଣ କରିବା, ଏଇଭଳିଆ ଗୋଟେ ସାଇଡ଼ରୁ ଯେଉଁଠୁ ଆମର ଆଇସ୍ ଆରମ୍ଭ ହେଉଛି ସେ ସାଇଡ଼ରୁ ଏଇଭଳିଆ ହାଲକା ଏଇଭଳିଆ, ତାପରେ ଏଇଭଳିଆ ଚାପିକି ଆଣିବା। ବେଶୀ ଜୋର ଚାପିବନି, ହାଲକା ଶୋଇଦେବ ପୁରା ଏଇଭଳିଆ। ତାପରେ ଏଇଭଳିଆ ଚାଞ୍ଚି ଦେବ, ଏଇଭଳିଆ ଯାହା ଏକ୍ସଟ୍ରା ହେବ ଏଇଠି ବାହାରିଯିବ। ହେଲା? ପୁଣି ଆଉ ଥରେ ଲଗେଇ, ପୁଣି ଆଉ ଥରେ ଲଗେଇବ। ହେଲା? ଦେଖାଯାଉଛି ରେ? ସବୁ ଲାଗିଗଲା। ଆମେ ଯେଉଁ ଲଗେଇଲେ ଏଇଭଳିଆ ଟାଇପ୍ର, ମଝିରେ ଆମର ଦୁଇଟା ଆଙ୍ଗୁଠି ରହିଗଲା, ଏଇଭଳିଆ ଟାଇପ୍ର ମୁଁ ଲଗେଇ ଲଗେଇ ଆଣିଲି। ଗୋଟେ ସାଇଡ଼ରୁ ଏଇଭଳିଆ ଏଇଭଳିଆ ଚଲେଇବ ଆରାମସେ, ବେଶୀ ଜୋର ଚାପିବନି, ନଷ୍ଟ ହେବ। ଆଉ ସିଧା ଲଗେଇଲେ ଲାଗିବନି, ପୁରା ଫ୍ଲାଟ୍ ହେଇକି ଏଇଟା ଅଛି ନା, ତ ଏଇଭଳିଆ ପୁରା ଶୋଇକି ଲଗେଇଦେବ। ଏବେ ଆମେ କ'ଣ କରିବା ନା, ଏଠି ପିପିଡ଼ି ଲାଗିଗଲା। ଏବେ ଆମେ କ'ଣ କରିବା, ହାଲକା ଗୋଟେ ନର୍ମାଲ କପଡ଼ା ନେଇକି ତା ଉପରେ ଯେଉଁ ଏକ୍ସଟ୍ରା ଗୁଡ଼ା ନାହିଁ, ଏ ସାଇଡ଼୍ରେ କିଛି ଏକ୍ସଟ୍ରା ଲାଗିଛି, ତ ସେ ଏକ୍ସଟ୍ରା ଗୁଡ଼ା ପୋଛିଦେବା। ନ ପୋଛିଲେ କ'ଣ ହେବ, ବଲ୍ କ'ଣ ହେବ ରେ, ଫୁଲିବ। କ'ଣ ହେବ?
ଫୁଲିବ।
ଶୁଭୁନି, କ'ଣ?
ଫୁଲିବ।
ଫୁଲିବ। ଏବେ ଆମେ କ'ଣ କରିବା, ଟୁଇଜରକୁ ନେବା। ଏଇ ଯେଉଁ ପାପୁଲି ନାହିଁ, ପାପୁଲିଟା ସାଇଡ଼୍ରେ ରଖିବା। ହଁ, ଟୁଇଜର ବୁଢ଼ା ଆଙ୍ଗୁଟା ଆମର ଅଛି, ଯେଉଁ ବୁଢ଼ା ଆଙ୍ଗୁଟା ଟୁଇଜର ଉପରେ ରହିବ। ଏଇ ଯେଉଁ ଆଙ୍ଗୁଟା ଅଛି, ଏ ଆଙ୍ଗୁଟା ଆଡ଼ଜଷ୍ଟ କରିବ, ଆଉ ମଝି ଆଙ୍ଗୁଟା ଆମର ଟୁଇଜରଟାକୁ ଏଇଭଳିଆ ତଳ ପଟେ ରଖିବ ଧରିକି। ହେଲା? ଇଏ ହୋଲ୍ଡ କରି ଧରିଲା, ଇଏ ଆଡ଼ଜଷ୍ଟ କରିବ, ଇଏ ତାକୁ ସପୋର୍ଟ ଦେବ। ବୁଝିପାରିଲ? ତିନିଟା ଆଙ୍ଗୁଠିର କାମ। ଏବେ ଆଇସ୍ ଆମର ଏଇ ଜାଗାରୁ ଆରମ୍ଭ ହେଇଛି। କେଉଁ ଜାଗାରେ? ଏଇ ଜାଗାରୁ ଆରମ୍ଭ ହେଇଛି। ତ ଟୁଇଜର ମୁନ ସେଇ ଜାଗାରୁ ଆରମ୍ଭ ହେବ, ଏଠୁ ଆରମ୍ଭ କରିବନି ତମେ। ହେଲା? ଏଇ ଜାଗାରୁ ଆଇସ୍ ଆରମ୍ଭ ହେଇଛି ମାନେ ଏଇ ଜାଗାରୁ ହିଁ ରହିବ ଆମର। ଆଉ ଫ୍ଲାଟ୍ ହେଇକି ରହିବ, ଏମିତି ଉଠେଇକି ରଖିନେ ହେବନି, କେମିତି ଶୋଇ ଦେଇକି ରଖିନେ ହେବନି, ପୁରା ଫ୍ଲାଟ୍ ହେଇକି।
ଏଇଟା ଯଦି ଆମର ବୋର୍ଡ଼ ଅଛି ନା, ଆଇସି ଅଛି, ତ ଏଇଭଳିଆ ପୁରା ଫ୍ଲାଟ୍ ହେଇକି ରହିବ।
ଟଚ୍ ହେଇକି ରହିବ।
ତାପରେ ପୁରା ଫ୍ଲାଟ୍ ଅଛି ନା ସେଟା, ତ ସେଟା ଫ୍ଲାଟ୍ ହେଇକି ରହିବ। ଏଇ ଯେଉଁ ପୋର୍ସନଟା ଦେଖୁଛ, ଭାଙ୍ଗିକି ଅଛି ନା ଏଇଟା, ତ ଏଇଭଳିଆ ସେଇଭଳିଆ ପୁରା ଡିଟୋ ତାର ସେ ଯେମିତି ଅଛି ସେଇଭଳିଆ ଟାଇପ୍ର ରହିବ। ଟିକେ ଉଠା ଉଠି ଏପଟ ସେପଟ କିଛି ହେବନି। ଆଉ ଦେଖ, ଏପଟ ମୋ ଡାହାଣ ହାତକୁ ଦେଖ, ହେଲା? ଡାହାଣ ହାତକୁ ଏପଟ ସାଇଡ଼୍ର କ୍ୟାମେରାରେ ରଖିଲି। ଏବେ ବାଁ ହାତକୁ ଧୀରେ କିନା ମୁଁ ଉପରକୁ କାଢ଼ିବି ଏଇଭଳିଆ, ହେଲା? ଆଉ ଏପଟ ଯେଉଁ ଆଙ୍ଗୁଠିଟା ଥିଲା, ଆଙ୍ଗୁଠିଟା ମୁଁ ରଖିନି, ଆଙ୍ଗୁଠିଟା ସବୁ ବାହାର କରିଦେଇଛି, ବୁଝିପାରିଲ? କେବଳ ଦୁଇଟା ଆଙ୍ଗୁଠିରେ ଧରିକି ରଖିଲି। ଦୁଇଟା ଆଙ୍ଗୁଠିରେ ମୁଁ କ'ଣ କଲି? ଆଇସଟାକୁ ଧରିକି ରଖିଲି। ଏବେ କେତେ କରିବା? 250 କରିବା। କେତେ କରିବା? ରିବଲ୍ କଲାବେଳେ ସବୁବେଳେ 250 ରହିବ। କେତେ ରହିବ? 250। ଏହାର ଦେଢ଼ ପାଖାପାଖି, ଦୁଇ ପାଖାପାଖି ରହିଲେ ଚଳିବ। ମୋର ହଲୁଛି ତ ମୋର ଚଳିବ, କିନ୍ତୁ ତମର ଯଦି ହଲିବ ତାହେଲେ ହେବନି। ତମର ମୁଁ ଏଭଳିଆ ହଲେଇଲା ମାନେ ବି କିଛି ହେବନି, ଏପଟ ସେପଟ କଲା ମାନେ କିଛି ହେବନି। କିନ୍ତୁ ତମର ଯଦି ହଲେଇବ ଏପଟ ସେପଟ ଟିକେ, ତମର ବଲ୍ ଫୁଲିବ। ତ ଗୋଟେ ସାଇଡ଼୍ରୁ ଏଭଳିଆ ଧୀରେ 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 ଆମେ ବ୍ଲୋୟର ଚଲେଇବା। ଦେଖାହେଉଛି? ଉପର ତଳ ଉପର ତଳ କରିକି ଏଭଳିଆ ଚଲେଇବା। ଏବେ ବ୍ଲୋୟର ଆମେ ରଖିଦେବା, ହେଲା? ହାତଟା ଉଠେଇବାନି, ହାତଟା ସେ ଜାଗାରେ କନଷ୍ଟାଣ୍ଟ ପୁରା ପଡ଼ିକି ରହିବ। ଏବେ ବ୍ଲୋୟର ଆମେ ରଖିଦେବା। ରିଭଲ୍ଭ କଲାବେଳେ ସବୁବେଳେ 250 ମନେ ରଖିଥିବ, ହେଲା? ରିଭଲ୍ଭ କଲାବେଳେ କେତେ?
250।
250। ପକେଇବା ଉଠେଇବା ହିଟ୍ ସେମ୍ ରହିବ। କେତେ ରହିଥିଲା ଉଠେଇଲା ବେଳେ? କେତେ? 330ରୁ 350। ବସେଇଲା ବେଳେ କେତେ ରହିବ?
ନା, 330ରୁ 350।
330ରୁ 350 ବସେଇଲା ବେଳେ, ଆଇସଟା ବସେଇଲା ବେଳେ। ରିଭଲ୍ଭ କଲାବେଳେ 250। ଏବେ ଯେଉଁଟା କରୁଛନ୍ତି ଆମେ ରିଭଲ୍ଭ କଲେ, ଆଇସଟାକୁ ଉଠେଇଲେ, ସଫା, ହଁ, ସଫା କଲେ। ସଫା କରିସାରିଲା ପରେ ପିପିଡ଼ି ଆପ୍ଲାଏ କରେ ଟେନସିଲ୍ ପକେଇକି। ଏ ଯେଉଁ ଟେନସିଲ୍ ପକେଇ ପିପିଡ଼ିଟା ଆପ୍ଲାଏ କଲେ, ସେଠି ଆମେ ଯେଉଁ ବ୍ଲୋୟରଟା ୟୁଜ୍ କଲେ ବଲ୍ କରିବା ପାଇଁକି, ସେତେବେଳେ ଆମର ହିଟ୍ କେତେ ରହିବ? 250, ହେଲା? ଏବେ ଇଏ ହେଇଗଲାଣି। ତ ଏବେ ଆମେ କ'ଣ କରିବା? ଏଠି ଜଷ୍ଟ ଟିକେ ଫ୍ଲକ୍ସ ଲଗେଇଦେବା। କ'ଣ କରିବା? ଶୁଭୁନି, କ'ଣ? ଫ୍ଲକ୍ସ ଲଗେଇଦେବା। ଫ୍ଲକ୍ସ ଲଗେଇଲେ କ'ଣ ହେବ ଜାଣିଛ? ଜାଣିଛ? ଏଠି ଦେଖ, କିଛି କିଛି ବଲ୍ ଲାଗିନି, ଭଲସେ ଦେଖ, ନଜର ରଖ। ଏଠି ବଲ୍ ଲାଗିଛି? ଏଇଠି ଦେଖାଅ ନା, ଏଇଟା ବଲ୍ଟା ଅଲଗା ଅଛି, ତଳ ଲାଇନ୍ ଅଲଗା। ଏଠି ଗୋଟେ ବଲ୍ ଲାଗିନି, ଦେଖାଯାଉଛି? ଏଠି ଗୋଟେ ବଲ୍ ଲାଗିନି। ତ ଯେଉଁ ବଲ୍ ଗୁଡ଼ା ଲାଗିନି, ହଁ, ଟିକେ ଟିକେ ଏପଟକୁ ସ୍ଲାଇଡ୍ ହେଇଯାଇଛି, ଜଣାପଡ଼ୁଛି, ସାଇଡ଼୍ ହେଇଛି ଟିକେ। ଯେଉଁ ବଲ୍ ଗୁଡ଼ା ଲାଗିନି, ସେ ବଲ୍ ଗୁଡ଼ା ଲାଗିବ, ସେଥିପାଇଁ ମୁଁ ଏଠି ଫ୍ଲକ୍ସ ଦେଉଛି, ହେଲା? ସେଥିପାଇଁ ଏଠି ମୁଁ କ'ଣ କଲି? ଫ୍ଲକ୍ସ ଟିକେ ଦେଇଦେଲି।
ସେଠି ଯୋଉଟା ରିବଲ୍ ହେଇନଥିବ ନା ଲାଗି
ଏଇଟା କ'ଣ ହେଲା ବର୍ତ୍ତମାନ? କ'ଣ କଲେ ଆମେ? ଏଇ ଯେଉଁ ହିଟ୍ ମାରିଲେ କ'ଣ କଲେ?
ରିବଲ୍ ହେଇଗଲା।
ରିଭଲ୍ଭ କଲେ। ଆମର ଆଇସି ତଳେ ଅଛି।
ତଳି।
ତ ଆଇସି ସହିତ ଯେଉଁ ବଲ୍ ଗୁଡ଼ା ଟଚ୍ ହେଇନଥିବ, ସେଟା ଫ୍ଲକ୍ସ ଦେଇଦେଲା ମାନେ ଟଚ୍ ହେଇଯିବ, ହେଲା? ଏମିତି ହିଟ୍ ମାନେ ଟଚ୍ ହେଇଯାଏ ମ୍ୟାକ୍ସିମମ୍। ଯଦି ବା ଗୋଟେ ଦୁଇଟା ହେଇନି, ତ ସେତେବେଳେ ଆମେ ଯେତେବେଳେ ଫ୍ଲକ୍ସ ଦେଇଦେବା, ଯେଉଁ ବଲ୍ଟା ହେଇନଥିବ ସେ ବଲ୍ଟା ପୁଣି ହେବ। ଆଉ ଥରେ ପୁଣି ଏବେ କ'ଣ କରିବାକୁ ପଡ଼ିବ? ସେମ୍ ପୋଜିସନରେ ଆମକୁ ବ୍ଲୋୟର ଚଲେଇବାକୁ ପଡ଼ିବ। ଯେମିତି ଆମେ ଚଲେଇଥିଲେ, ସେଇଭଳିଆ ଟାଇପ୍ର ଆମକୁ ବ୍ଲୋୟର ଆଉ ଥରେ ପୁଣି ଚଲେଇବାକୁ ପଡ଼ିବ, ହେଲା? 250 ରଖିବା, 250 ସବୁବେଳେ ବ୍ଲୋୟର ରିଭଲ୍ଭ କଲାବେଳେ 250, ହେଲା? ରିଭଲ୍ଭ କଲାବେଳେ କେତେ ରେ? 250। 250 ହେଇଗଲା। ଏବେ ଗୋଟେ ସାଇଡ଼୍ରେ ପୁଣି ମୁଁ ହିଟ୍ ମାରିବି। ଏବେ ଯେଉଁ ହିଟ୍ଟା ମାରିବି, ଟୁଇଜରଟା ମୋର ପୁରା ହାଲକା ରହିବ, ହାଲକା ତା ଉପରେ ରଖିବି, ଯେଉଁ ପୁରା ହାଲକାରେ ଟଚ୍ କରି ରଖିବି। ଆଉ ଟିକେ ଡିଷ୍ଟାନ୍ସରୁ ମାରିବି ମୁଁ ହିଟ୍, ଟିକେ ଦୂରରୁ ମାରୁଛି, ହେଲା? ଏବେ ଗୋଟେ କରରୁ କରୁ ଧୀରେ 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 ମୁଁ ଚଲେଇବି। ଏବେ ଚାରି କର ଚଲେଇଦେବା ଆମେ। ଏବେ ରଖିଦେବା ବୁଲେରେ, ହେଲା?
30 ସେକେଣ୍ଡ 30 ସେକେଣ୍ଡ।
10-15 ସେକେଣ୍ଡ ଭିତରେ ହେଇଯିବ, 15 ସେକେଣ୍ଡ। ଆଉ ଗୋଟେ କ'ଣ ହେଲା, ଯଦି ଏଠି ନ ବାହାରୁଛି, ତମକୁ କ'ଣ କରିବାକୁ ପଡ଼ିବ ନା, ଥିନର ମାଧ୍ୟମରେ ବାହାର କରିବାକୁ ପଡ଼ିବ, ଥିନର ମାଧ୍ୟମରେ। ତେବେ ଆମେ କପଡ଼ା କାଟିଦେବା, କପଡ଼ାର ଆଉ କିଛି କାମ ନାହିଁ। ରିଭଲ୍ଭ କରିସାରିଲା ପରେ କପଡ଼ାର ଆଉ କିଛି କାମ ନାହିଁ। ଏବେ ଆମେ ଆଇସିଟାକୁ ମଝିକି ଆଣିବା। ଦେଖାହେଉଛି? ଦେଖାହେଉଛି ନା ରେ? ଏବେ ବ୍ରସ୍ ଆଣିବ। କ'ଣ ଆଣିବ? ବ୍ରସ୍। ଟୁଇଜରଟା କେମିତି ୟୁଜ୍ କରିବା ଜାଣିଛ ତ? ଏଇଭଳିଆ ଟାଇପ୍ର, ଏଇଭଳିଆ ମୁନେଇକି ଧରିବନି, ଏଇଭଳିଆ ଧରିବନି, ଏଇଭଳିଆ ଟାଇପ୍ର ଧରିବ ସାଇଡ଼୍ରୁ, ହେଲା? ୟା ଦେହରେ ଏବେ ଫ୍ଲକ୍ସ ପକେଇବା। ଫ୍ଲକ୍ସ ନା କ'ଣ ପକେଇବା? ଯାଅ। ଏବେ ଆମେ ଏଇଠି ବ୍ରସ୍ଟାକୁ ଏଇଭଳିଆ ସଫା କରିବା ବ୍ରସ୍ରେ ଆଇସଟାକୁ, ହେଲା? ଏଇଭଳିଆ ଘଷିକି ସଫା କରିବ। ହେଁ, ଶୁଭୁନି? ଦେଖାଯାଉଛି ନା ଦେଖାଯାଉନି? କହୁନ। କୁଆଡ଼େ ଗଲା କି? ଅଛି। ଏ ବ୍ରସଟା ଅଧିକା ହାର୍ଡ଼ ହେଇଯାଇଛି ପୁରା। ଏ ଯେଉଁ ଫ୍ଲକ୍ସ ତମେ ୟୁଜ୍ କରି କରିବା, ବ୍ରସଟା ଅଧିକା ହାର୍ଡ଼ ହେଇଯାଇଛି। ତ ହାଲକା ହାଲକା କ'ଣ ବୋର୍ଡ଼। ତ ଏଠି ମୁଁ କାଉଣ୍ଟ କରିବି କିଭଳିଆ ଟାଇପ୍ର ଅଛି। ତ ଆଇସଟାକୁ ଯେତେବେଳେ ପକେଇବା ଆମେ ଏଇଭଳିଆ ଟାଇପ୍ର ନଉଟେଇକି ପକେଇବା, ତ ସେଇ ହିସାବରେ ଇଏ ମ୍ୟାଚ୍ ହେଉଛି କି ନାହିଁ ତାକୁ ଆମକୁ ଦେଖିବାକୁ ପଡ଼ିବ, ବୁଝିପାରିଲ? ପ୍ରଥମେ ଏଇ ପଟଟା ଆମେ ଏଠି ମ୍ୟାଚ୍ କରିବା ୟା ଦେହରେ। ତ ଏଠି ମ୍ୟାଚ୍ ହେଉଛି କି? ଏଠି କେତେଟା ବଲ୍ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟା ବଲ୍ ପୁରା ଲାଇନ୍ରେ ଅଛି, କେଉଁଠି ଗ୍ୟାପ୍ ନାହିଁ। ତ ଏଠି 13ଟା ବଲ୍ ଅଛି କି ଲାଇନ୍ ନା ଅଛି କି? ଏଠି କ'ଣ ଗ୍ୟାପ୍ ଅଛି? ଏଠି ମଝିରେ ଦୁଇଟା ଗ୍ୟାପ୍ ରହିଯାଉଛି। ଗ୍ୟାପ୍ ରହୁଛି ନା ରହୁନି ରେ? ରହୁଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ପୁଣି ଆଉ କି କ'ଣ କରିବାକୁ ପଡ଼ିବ? ପୁଣି ବୁଲେଇବାକୁ ପଡ଼ିବ। ଆଉ ଥରେ ଏବେ ରୋଟେଟ୍ କରିକି ଦେଖିବା। ପୁଣି ଆଉ ଥରେ ରୋଟେଟ୍ କରିଦେଉଛି। ଏପଟେ ପୁରା ଲାଇନ୍ରେ ବଲ୍ ଦେଖାଯାଉଛି, ଏପଟଟା ପୁରା ଲାଇନ୍ରେ ବଲ୍ ଦେଖାଯାଉଛି। ଏପଟା ଆମେ ମ୍ୟାଚ୍ କରିବା, ଏପଟା ହେଉଛି କି ନାହିଁ ଦେଖିବା। ହେଲା, ଏପଟା ଆମେ ମ୍ୟାଚ୍ କରିବା। ଏପଟା ଏବେ ଦେଖ, ୟା ସହିତ ମ୍ୟାଚ୍ ହେଲା ନା ହେଲାନି? ଇଏ ଯେତେଟା ବଲ୍ ଅଛି, ଇଏ ସେତେଟା ବଲ୍ ଅଛି କି ନାହିଁ ଦେଖ। 2, 4, 6, 8, 12, 13, 14, 15। 15 ନା କେତେ? ହେଁ, 1, 2, 3, 4, 5, 6, 7, 8, 9, 10, 11, 12, 13। 1, 2, 3, 4, 5, 6, 7, 8, 9, 10, 11, 12, 13। 13 13 ମ୍ୟାଚ୍ ହେଲା। ଏବେ ପକେଇଦେବା। ଆଉ କ'ଣ କରିବା? ଏପଟ ଲାଇନ୍ ପୁଣି ଚେକ୍ କରିବା, ଏପଟ ଲାଇନ୍ ମ୍ୟାଚ୍ ହେଇଛି କି ନାହିଁ। ତ ଏପଟ ଲାଇନ୍ ଏବେ ମ୍ୟାଚ୍ ହେଉଛି। ଏପଟେ 13ଟା ଅଛି, 13ଟା ଅଛି ନା? 13ଟା ଅଛି, ଗଣିଛ? 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟା ଅଛି। ତ ଏଠି 13ଟା ଅଛି ନା ନାଇଁ? 13ଟା। ତ ଆମର ଏଠି ମ୍ୟାଚ୍ ହବ? ହବନି। ତ ଆମକୁ କ'ଣ କରିବାକୁ ପଡ଼ିବ? ପୁଣି ଆଇସି କ'ଣ କରିବାକୁ ପଡ଼ିବ? ପୁଣି ରୋଟେଟ୍ କରିବାକୁ ପଡ଼ିବ। ତ ଯେ ଯାଏଁ ତମର ମ୍ୟାଚ୍ ହେଇନି, ସେ ଯାଏଁ ତମେ ଏଭଳିଆ ବୁଲେଇ ବୁଲେଇକି ଗୋଟେ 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 କ'ଣ କରିବ? ଚେକ୍ କରିପାରିବ। ଏବେ ବୁଲେଇ ଦେଲେ, ଏବେ ଦେଖିବା ମ୍ୟାଚ୍ ହେଉଛି କି ନାହିଁ। ଏବେ ହେଇଯିବ। ଏବେ ଏପଟେ 13ଟା ରହିଲା, ପୁରା ଲାଇନ୍ରେ ଅଛି ଏଠି। ତ ଏପଟେ ବି 13ଟା ଅଛି, ଏପଟେ ପୁରା ଲାଇନ୍ରେ ଅଛି। ତ ଏବେ କ'ଣ କରିବାକୁ ପଡ଼ିବ? ଏ ଦୁଇଟା ଲାଇନ୍ ପୁଣି ମ୍ୟାଚ୍ କରିବାକୁ ପଡ଼ିବ, ଏପଟ ଲାଇନ୍, ଏପଟ ଲାଇନ୍, ବୁଝିପାରିଲ? ଏ ଦୁଇଟା ଲାଇନ୍ ହେଇଗଲା। ଏବେ ଏପଟ ଲାଇନ୍, ଏପଟ ଲାଇନ୍। ତ ଏପଟ ଲାଇନ୍ ମ୍ୟାଚ୍ କରିବା। 1, 2, 3, 4, 5। 1, 2, 3, 4, 5, ଗୋଟେ ଗ୍ୟାପ୍। ପୁଣି 1, 2, 3, 4, 5, 6, 7ଟା। ଏଠି କେତେଟା ଅଛି? 1, 2, 3, 4, 5, 6, 7। ପୁଣି ଲାଷ୍ଟ ଲାଇନ୍ଟା ମ୍ୟାଚ୍ କରିଦେବା। ତିନିଟା ଅଛି, ତିନିଟା ଅଛି। ଗୋଟେ ଗ୍ୟାପ୍ରେ ପୁଣି ଗୋଟେ ଅଛି, ଗୋଟେ ଗ୍ୟାପ୍ରେ ଗୋଟେ ଅଛି, ପୁଣି ଗୋଟେ ଗ୍ୟାପ୍ରେ ପୁଣି ଷ୍ଟାର୍ଟ ହେଉଛି। 2, 4, 6, 7। ଗୋଟେ ଗ୍ୟାପ୍ରେ ଷ୍ଟାର୍ଟ ହେଉଛି 2, 4, 6, 7। ବୁଝିପାରିଲ? ଏବେ ମ୍ୟାଚ୍ ହେଲା। ଏବେ ଆମେ ପକେଇ ପାରିବା ନା ପକେଇ ପାରିବାନି? ପକେଇ ପାରିବା। ଯେତେବେଳେ ନୋଜ୍ ମାର୍କ ପଏଣ୍ଟ ଭୁଲି ଯାଇଛନ୍ତି, ତାହେଲେ ଏଇଭଳିଆ ଟାଇପ୍ର ଆମେ କରିପାରିବା। କିନ୍ତୁ ଭୁଲିବା ପାଇଁ ଚେଷ୍ଟା କରିବାନି ଆମେ କେବେ, ସବୁବେଳେ ମନେ ରଖିବା। ହେଲା, ଫଟୋଟା ଉଠେଇବ ସବୁବେଳେ। ଏବେ ଆମେ ପକେଇବା ଯେଉଁ ଏଇଭଳିଆ ପକେଇବା ନା ଏଇଭଳିଆ ଆଣି ପକେଇଦେବା ତା ଉପରେ ଏଇଭଳିଆ?
ପଲଟେଇ।
ତାକୁ ପଲଟେଇକି ପକେଇବା। ପଲଟେଇକି ପକେଇଲେ ଏବେ ଦେଖ, ତା ବିନ୍ଦୁ ମ୍ୟାଚ୍ ହେଇଗଲା ତାକୁ। ହେଲା, ଏଠି ଦେଖ, ଏଠି ବିନ୍ଦୁଟା ଅଛି, ଆଇସର ବିନ୍ଦୁ ଅଛି ଏଠି। ବୋର୍ଡ଼ରେ ବି ଗୋଟେ ଦେଖ ବିନ୍ଦୁ ଅଛି ଏଠି, ଦେଖାଯାଉଛି ହ୍ୱାଇଟ୍ କଲର୍। ଏ ବିନ୍ଦୁକୁ ବିନ୍ଦୁ ମ୍ୟାଚ୍ ହେବ ଯେମିତି। ଆଉ ବୋର୍ଡ଼ରେ, ସବୁ ବୋର୍ଡ଼ରେ ବିନ୍ଦୁ ନଥାଏ, ସେଥିପାଇଁ ତମକୁ କହିଲି ଏଇଟା ନୋଟିସ୍ କରିବ ତମେ। ହେଲା, ତ ଏବେ କ'ଣ କରିବା? ଆଇସଟାକୁ ସାଇଜ୍ କରି ଆମେ ପକେଇବା। ସାଇଜ୍ କରି ପକେଇବା ପୂର୍ବରୁ ଆମେ ଫ୍ଲକ୍ସ ଲଗେଇଥିଲେ, ମନେ ଅଛି ନା? ଫ୍ଲକ୍ସଟା ଲାଗିବା ନିହାତି ଦରକାର। ଯଦି ଲଗେଇ ନଥିବ, ଏବେ ବି ଲଗେଇ ପାରିବ। ତ ଏବେ ଦେଖ, ଏଠି ଗାର ଅଛି, ଏଠି ଗାର ଅଛି, ଏଠି ବି ଗୋଟେ ଗାର ଅଛି, ଏଠି ବି ଗୋଟେ ଗାର ଅଛି, ଏଲ୍ ଟାଇପ୍ର ଅଛି ନା? ତ ଏଇ ଯେଉଁ ଏଲ୍ ଦୁଇଟା ମଝିରେ ରହିବ ସବୁବେଳେ ଆଇସ୍। ଆଣ୍ଡ୍ରଏଡ଼୍ ବୋର୍ଡ଼ରେ ଖାଲି ଗୋଟିଏ ଗୋଟିଏ ନାଖର ଗାର ଦେଇଥାଏ। ଆଁ, ଆଣ୍ଡ୍ରଏଡ଼୍ ବୋର୍ଡ଼ର ଗୋଟିଏ ଲେଖା ଗାର ଦେଇଥାଏ, ଏଇଭଳିଆ ଏଲ୍ ଫେଲ୍ ଦେଇନଥିବ। ତ ତାକୁ ତମେ ନୋଟିସ୍ କରିବ। ହେଲା, କେୟାରଫୁଲି କରିବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ଆଗେ ଫଟୋ ଉଠେଇଦେବ, କେଉଁ ପଟୁ କେତେ କ'ଣ ଛାଡ଼ିକି ଅଛି ଜାଣିପାରିବ। ଏବେ ଦେଖ, ଏ ଏଲ୍ଟା ଭିତରେ ମୁଁ ରଖିବି। ହେଲା, ଏଇଟା କ'ଣ ଗୋଟିଏ ମୁନରେ ମୁଁ ସାଇଜ୍ କରୁଛି, ମଝିରେ ଆଙ୍ଗୁଠି ରଖିଦେଇଛି ଟ୍ୱିଜରର। ଗୋଟିଏ ମୁନରେ ସାଇଜ୍ କରୁଛି, ଦୁଇଟା ମୁନରେ ଏଠି ସାଇଜ୍ କରିନି, ଗୋଟିଏ ମୁନରେ ସାଇଜ୍ କରିବି। ଦେଖୁଛ? ଧୀରେ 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 ଏଇଭଳିଆ ଚାରି କୋଣରୁ ଧୀରେ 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 ଆରାମ ସାଇଜ୍ କରିବ।
ଏବେ ୟା ଭିତରେ ଅଛି, ହେଲା। ଏବେ ୟା ଭିତରେ ଅଛି, ଏପଟୁ ଏଲ୍ ଦେଖାଯାଉଛି, ଦେଖୁଛ? ଗାର ଦେଖାଯାଉଛି? ଦେଖାଯାଉଛି ନା ରେ? ଦେଖାଯାଉଛି ନା ଦେଖାଯାଉନି? ହଁ, ସେ ଟିକେ ଦେଖା ହେବା ଦରକାର, ବେଶୀ ନାହିଁ। ଏପଟେ ଗାର ଦେଖାଯାଉଛି? ଦେଖାଯାଉଛି। ତ ଏବେ ଆମେ କ'ଣ କରିବା? କ'ଣ କରିବା? ସେ କହିଲାଣି ଫ୍ଲକ୍ସ ଲଗେଇବା। କ'ଣ କରିବା ଏବେ? ଆମେ ବ୍ଲୋୟର ମାରିବା। ପ୍ରଥମ ଷ୍ଟେପ୍ ଆମର ବ୍ଲୋୟର ମାରିବା। ବସେଇଲା ବେଳେ ଖାଲି ବ୍ଲୋୟର ମାରିବା। ଫ୍ଲକ୍ସ ଆଗରୁ ଆମେ ତଳେ ଲଗେଇଥିଲେ, ବୁଝିପାରିଲ? ବହୁତ କମ୍ କ୍ୱାଣ୍ଟିଟିରେ ଲଗେଇଥିଲେ। ଏଠି ଯଦି ଅଧିକା ଫ୍ଲକ୍ସ ହେବ, କ'ଣ ହେବ? ଉଡ଼ିକି ପଳେଇବ। କମ୍ପୋନେଣ୍ଟ ମନେ ଅଛି, ଉଡ଼ିକି ପଳଉଥିଲା ଫ୍ଲକ୍ସ ଯେତେବେଳେ ନଥିଲା। ତ ତମକୁ ଏବେ କ'ଣ କରିବାର ଅଛି? ବ୍ଲୋୟର ହିଟ୍ କେତେ ରହିବ ବସେଇଲା ବେଳେ?
330ରୁ।
କେତେ? ଶୁଭୁନି।
50।
କେତେ? 250 ନା 330? କେତେ ଜଣଙ୍କର 250? ଟିକେ ହାତ ଟେକ।
ସାର୍, ଏବେ ଆଇସିରେ ପେଷ୍ଟ ଫେଷ୍ଟ କିଛି ଦିଆହେଇନି। ଆଇସି ପୁରା କ୍ଲିନ୍ ଅଛି, ବଲ୍ ଅଛି।
ଏବେ ଆମେ ଏଇ ଯେଉଁ ବ୍ଲୋୟରଟା କାଢ଼ିବା, ବ୍ଲୋୟର ହିଟ୍ କେତେ ରହିବ? 330ରୁ 350 ଭିତରେ। 330 ରଖିପାରିବା, 340 ବି ରଖିପାରିବା। ଏଠି ଆଗେ ଟେମ୍ପରେଚର ଦେଖିଦେବା। ଏଭଳିଆ ହାତ ରଖିଥିବା, ବ୍ଲୋୟର 330 ହେଇଗଲା। ତାପରେ ଆମେ ଧୀରେ କିଣା ନେଇକି ଏଟା ଯେଉଁ ଆଇସି ଅଛି, ଆଇସିର ମଝିରେ ରଖିବା। ସିଧା ଏଇଭଳିଆ ରଖିବା, ବଙ୍କା ରଖିବାନି, ସିଧା ରଖିବା। ଦେଖୁଛ, ଏପଟେ ଦେଖୁଛ, ବ୍ଲୋୟର ସିଧାରେ ଅଛି, ବଙ୍କାରେ ନାହିଁ, ହେଲା। ତା ଉପରେ ଡାଇରେକ୍ଟ ହିଟ୍ ମାରିବ, ଚଲେଇବନି, ଗୋଟେ ଜାଗାରେ ଏବେ ରହିବ। ୟା ପୂର୍ବରୁ ଯାହା ଆମେ କରୁଥିଲେ, ଡାଇରେକ୍ଟ ଚଲାଉଥିଲେ, ଗୋଲ ଗୋଲ କରିକି।
ଚଲାଉଥିଲେ।
କ'ଣ କରୁଥିଲେ ରେ?
ଚଲାଉଥିଲେ।
ଚଲାଉଥିଲେ। ଏବେ ଯେଉଁ ମାରିବା, ଏବେ ଖାଲି ତା ମଝିରେ ମାରିବା, ମଝି ପଏଣ୍ଟରେ। 10ରୁ 15 ସେକେଣ୍ଡ ଭଳିଆ ମାରିବ, ତାପରେ ହାଲକା ଏଭଳିଆ ରାଉଣ୍ଡ ରାଉଣ୍ଡ କରି ଚଲେଇବ। ବୁଝିପାରିଲ? ବୁଝିଲ? 10 ସେକେଣ୍ଡ ଏଭଳିଆ ମାରିକି ତାପରେ ଚାରିକର ଏଭଳିଆ ଧୀରେ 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 ଆରାମସେ ଚଲେଇବ, ହେଲା। ଟିକେ ଟାଣିଲା ଭଳିଆ ଲାଗିବ ତମକୁ, ମଝିର ଟିକେ ହଲିବ, ଟିକେ ଟାଣିବ, ଏଭଳିଆ ଟାଇପ୍ର ଲାଗିବ। ଏବେ ହେଇଗଲା ଇଏ। ଇଏ ହେଲା ପ୍ରଥମ ଷ୍ଟେପ୍। ଇଏ ଗଲା ଆମର, ଶୁଭୁନି କ'ଣ? ଶୁଭୁନି? ପ୍ରଥମ ଷ୍ଟେପ୍। ୟା ପରେ କ'ଣ ରହିବ ନା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ କ'ଣ? ଫାଇନାଲ ଟଚ୍। କ'ଣ ରହିବ?
Final touch.
Final touch. Final touch ଯେତେବେଳେ ଦେବା, ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଫ୍ଲକ୍ସ ଟିକେ ଲଗେଇବାକୁ ପଡ଼ିବ। ଏବେ ଗରମ ଥିବ, ହେଲା। ଏବେ ଫ୍ଲକ୍ସ ଦେଇଦେଲା ମାନେ ଅଟୋମେଟିକ୍ ଟାଣିବ। ଏଭଳିଆ ଫ୍ଲକ୍ସ ଆଗେ ବ୍ୟବହାର କ'ଣ ବାହାର କରିଦେବ, ହେଲା। ଫ୍ଲକ୍ସଟା ଉପରେ ଲଗେଇବନି, କେଉଁଠି ଲଗେଇବ? ସାଇଡ଼୍ରେ। ଏবার ସାଇଡ଼୍ରେ ଦେବ, ସେ ଅଟୋମେଟିକ୍ ତା ଭିତରକୁ ସେ ଟାଣି ନେବ, ହେଲା। ଇଏ ଆମର ଫ୍ଲକ୍ସ ଟାଣି ନେଲା। ଏବେ ଆମେ କ'ଣ କରିବା? ହଁ, ଟୁଇଜର ଗୋଟେ ମୁନ, ଗୋଟେ ମୁନ ମାନେ ବୁଝିପାରୁଛ ତ? ମଝିର ଆଙ୍ଗୁଠି ପଶେଇଦେବା, ହେଲା। ଟୁଇଜର ତଳ ମୁନ, ଉପର ମୁନ ନୁହଁ। କେଉଁ ମୁନ? ତଳ ମୁନରେ ଆମେ କ'ଣ କରିବା? ହାତଟା ସାଇଡ଼୍ ରଖିକି ଜଷ୍ଟ ଏଭଳିଆ ଗୋଟେ କଣରେ ଛୁଇଁବା। କେତେବେଳେ ଛୁଇଁବା ନା ବ୍ଲୋୟର ଯେତେବେଳେ ଚଲାଉଥିଲେ ମନ ଅଛି? ଫାଷ୍ଟ ଯେତେବେଳେ ଉଠେଇଲେ ମନ ଅଛି ନା? ଫାଷ୍ଟ ଯେତେବେଳେ ଉଠଉଥିଲେ, ଜଷ୍ଟ ଗୋଟେ କଣରେ ହାଲକା ଛୁଇଁଲେ, ଜଷ୍ଟ ଛୁଇଁଲେ, ତା ପେଲିବାନି, ଛୁଇଁବା। ବୁଝିପାରୁଛ ତ? ସେ ଛୁଇଁଲା ମାନେ କ'ଣ ହେବ? ଯେଉଁ ବୋର୍ଡ଼ ଆଉ ଆଇସି ଭିତରେ ଯେଉଁ ବଲ୍ ଗୁଡ଼ା ଥିଲା, ଯେଉଁ ବଲ୍ ବି ଲାଗିନଥିବ, ସେ ବଲ୍ କ'ଣ ହେବ? ବୋର୍ଡ଼ ସହିତ ଠିକ୍ସେ ଲାଗିଯିବ।
ଲାଗିଯିବ।
ଯଦି ବା ଲାଗିନଥିବ, ଲାଗିଗଲା ଧର, ଲାଗିଥିବ ଧର ଭଲ କଥା, ଯଦି ଲାଗିନଥିବ ଏଠି ଆମର ଲାଗିଯିବ, ହେଲା। ଏବେ ଆମେ ବ୍ଲୋୟର ଚଲେଇବା। ସେତିକି ହିଟ୍ ସେତିକି ରହିବ, ହିଟ୍ କିଛି ଇଏ ରହିବନି, ହେଲା। ଏବେ ଆମେ ବ୍ଲୋୟର ଚଲେଇବା। ଫାଷ୍ଟ ଥର ଆମେ କ'ଣ କରିଥିଲେ? ବ୍ଲୋୟର ଗୋଟେ ଜାଗା ରଖିଥିଲେ। ଏବେ ଆମେ କ'ଣ କରିବା? ଚଲେଇବା। ସେକେଣ୍ଡ ଷ୍ଟେପ୍ରେ ଆମର ବ୍ଲୋୟର ଚାଲିବ। ଚାଲିଲା, ବ୍ଲୋୟର ଚାଲିଲା। ସାଇଡ଼ରୁ ଦେଖ, ବବୁଲ୍ସ ଟାଇପ୍ର ବାହାରୁଛି ଟିକେ ଟିକେ। ହଁ, ତ ଏବେ ଆମର ଆଇସ୍ ହେଇଗଲା। ଏବେ ବ୍ଲୋୟରଟା ତାରି ଉପରେ ହାଲକା ରଖିକି ଏଭଳିଆ ଗୋଟେ କଣରେ ଏଭଳିଆ ଧୀରେ କିନା ଛୁଇଁବ, ପୁରା କଣ ମୁଣ୍ଡରେ, ବୁଝିପାରିଲ? ପୁରା କଣ ମୁଣ୍ଡରେ ଛୁଇଁଲି। ସାଇଡ଼ରେ କୋଉଠି ଛୁଇଁବନି। କୋଉଠି ଛୁଇଁବ? ଶୁଭୁନି? ଏଇଭଳିଆ ପୁରା କର୍ଣ୍ଣରେ ଛୁଇଁବ। ତା କଣ ଯୋଉ ଅଛି, ପୁରା ସେ କଣରେ ଛୁଇଁବ। କଣରେ ଛୁଇଁଲା ମାନେ ଚାରିଆଡ଼େ ହଲିବ, ହେଲା। ଯଦି ଆମେ ଗୋଟେ ସାଇଡ଼ରେ ଛୁଇଁବା, କେବଳ ସେ ସାଇଡ଼୍ ହଲିବ, ସବୁ ହଲିବନି। ତ କଣ ଛୁଇଁଲା ମାନେ ବେଷ୍ଟ ହବ, ହେଲା। ଏବେ ଦେଖ, ଏବେ ଛୁଇଁବା ଜଷ୍ଟ, ଏବେ ଦେଖ ଲାଗିଯାଇଛି, ହେଲା। ଆଉ ହଲୁଛି ତ? ବ୍ଲୋୟର ଚଲେଇବା ସମୟରେ ଆମେ ଏକୁ କରିବାକୁ ପଡ଼ିବ, ହେଲା। ଏତିକି ହେଲା ଆମର ଷ୍ଟେପ୍। ଆଇସି ରିବଲିଂରେ ଏତିକି ହେଲା ଷ୍ଟେପ୍। ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଇୟା କରିବାକୁ ପଡ଼ିବ, ହେଲା। ପ୍ରଥମେ ଆମେ ଗୋଟେ ଫଟୋ ଉଠେଇବା। ପ୍ରଥମେ କ'ଣ କରିବା? ଶୁଭୁନି, କ'ଣ? ଫଟୋ ଉଠେଇବା। ସେକେଣ୍ଡରେ କ'ଣ କରିବା? ପିପିଡ଼ିକୁ ଶୁଖେଇବା। କ'ଣ କରିବା? ଶୁଭୁନି? ପିପିଡ଼ି ଶୁଖେଇବା। ଥାର୍ଡ଼ରେ କ'ଣ କରିବା?
ପ୍ରି ହିଟ୍ ଦେଲେ ଚଳିବ, ସ୍କିପ୍ କରିଦେଲେ ବି ଚଳିବ।
ଚଳିବ।
ତ ଆମକୁ କ'ଣ କରିବାକୁ ପଡ଼ିବ? ସେଠି ଫ୍ଲକ୍ସ ଲଗେଇବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ବ୍ଲୋୟର ଟେମ୍ପରେଚର ସେଟ୍ କରିବା କେତେ? 300 କେତେ? 330ରୁ 350। 330ରୁ 350 ସେଟ୍ କରିବା। ବ୍ଲୋୟର କାଢ଼ିବା, ତା ସହିତ ଫ୍ଲକ୍ସ ବି ବାହାର କରି ରଖିଥିବା। ବ୍ଲୋୟର ଯେତେବେଳେ ଚଲେଇବା, ସେତେବେଳେ ଆମେ ଫ୍ଲକ୍ସ ବି ଏକା ସାଙ୍ଗରେ ତା ସାଇଡ଼୍ରେ ଦେଇଦେବା। ଦେଇଦେଇକି ଆମକୁ କ'ଣ କରିବାକୁ ପଡ଼ିବ? ତାପରେ ବ୍ଲୋୟରଟା କ'ଣ କରିବା? ରାଉଣ୍ଡ ରାଉଣ୍ଡ ଚଲେଇବା। କ'ଣ କରିବା? ରାଉଣ୍ଡ ରାଉଣ୍ଡ ଚଲେଇବା। ତାପରେ ଟୁଇଜର ଯେଉଁ ଦୁଇଟା ମୁନ ଅଛି, ସେ ମୁନ ସାହାଯ୍ୟରେ କ'ଣ କରିବା? ଆଇସଟାକୁ କ'ଣ କରିବା? ରିମୁଭ୍ କରିବା। କ'ଣ କରିବା? ରିମୁଭ୍ କରିବା। ରିମୁଭ୍ କରିସାରିଲା ପରେ ତାପରେ ଆମେ କ'ଣ କରିବା? କ'ଣ କରିବା କୁହ? ତାପରେ ଆମେ କ'ଣ କରିବା?
କ୍ଲିନ୍ କରିବା।
ବୋର୍ଡ ଯେଉଁ ଅଛି, ବୋର୍ଡ ଆଇସି ଆମେ ଯେହେତୁ କାଢ଼ିଦେଲେ, ଆମ ବୋର୍ଡରେ ସବୁ ସୋଲ୍ଡିଂ ଲାଗିଯାଇଥିଲା, ତ ସେଠି ଆମେ କ'ଣ କରିବା? ହାଲକା ଟିକେ ଫ୍ଲକ୍ସ ଦେବା। କ'ଣ ଦେବା? ଶୁଭୁନି? ଫ୍ଲକ୍ସ ଦେବା। ଫ୍ଲକ୍ସ ଦେଇ ସାରିଲା ପରେ ଆମେ କ'ଣ କଲେ? କ'ଣ କଲେ? ପିପିଡ଼ି ଦେଲେ। କ'ଣ ଦେଲେ? ସୋଲ୍ଡିଂ ପେଷ୍ଟ ବା ପିପିଡ଼ି ଦେଲେ। କ'ଣ ଦେଲେ? ଶୁଭୁନି, ଶୁଭୁନି।
ପିପିଡ଼ି ଦବା।
ସୋଲ୍ଡିଂ ପେଷ୍ଟ ବା ପିପିଡ଼ି ଦେବା।
ପିପିଡ଼ି ଦବା।
ସୋଲ୍ଡିଂ ପେଷ୍ଟ ପିପିଡ଼ି ଦେଇ ସାରିଲା ପରେ ତାପରେ ଆମେ କ'ଣ କଲେ? ଆଇରନ୍ ଟେମ୍ପରେଚର ସେଟ୍ କଲେ। କ'ଣ କଲେ?
Iron temperature.
ଶୁଭୁନି।
ଆଇରନ୍ ଟେମ୍ପରେଚର ସେଟ୍ କଲେ।
ଆଇରନ୍ ଟେମ୍ପରେଚର ସେଟ୍ କଲେ। କେତେ ରହିଲା ଆଇରନ୍ ଟେମ୍ପରେଚର?
400।
390ରୁ 400। କେତେ?
400।
390ରୁ 400। ଆଇରନ୍ ଟେମ୍ପରେଚର ସେଟ୍ କରିସାରିଲା ପରେ ଆଇରନ୍ର ଯେଉଁ ଆମର ରହୁଛି ସିଲଭର ପାର୍ଟ, କେଉଁ ପାର୍ଟ ରହୁଛି? ସିଲଭର ପାର୍ଟଟା ଆମେ କେଉଁଠି ରଖିଲେ? ବୋର୍ଡର ଯେଉଁଠି ଆମେ ପିପିଡ଼ି ଲଗେଇଥିଲେ। କେଉଁଠି ଲଗେଇଲେ? ଯେଉଁ ଜାଗାରେ ପିପିଡ଼ି ଲଗେଇଥିଲେ, ସେଇ ଜାଗା ରଖିଲେ। ପିପିଡ଼ି ଯେତେବେଳେ ଆମର ଆଇରନ୍ ଲାଗିଗଲା, ସେ ପିପିଡ଼ିଟାକୁ ବୋର୍ଡର ଚାରି କରକୁ ଆମେ ବୋର୍ଡଟା ରୋଟେଟ୍ କରି କରିକା କରି କରିକା ଆମେ ଲଗେଇଲେ। ଲଗେଇ ସାରିଲା ପରେ ପୁଣି ଆଇରନ୍ଟାକୁ ଆମେ କ୍ଲିନ୍ କଲେ। କ୍ଲିନ୍ କରିସାରିଲା ପରେ ତାପରେ ଆମେ କ'ଣ କଲେ?
ଡିସୋଲ୍ଡର।
ଶୁଭୁନି, କ'ଣ କଲେ?
ଡିସୋଲ୍ଡର ନେଲେ।
ଡିସୋଲ୍ଡର ୱିକ୍ ବ୍ୟବହାର କଲେ। କ'ଣ ବ୍ୟବହାର କଲେ ନା ରୋଜିନରେ ବୁଡ଼େଇକି ଡିସୋଲ୍ଡର ୱିକ୍କୁ ତାପରେ ଆମେ ବୋର୍ଡଟାକୁ ଆରାମସେ କ୍ଲିନ୍ କଲେ। କ୍ଲିନ୍ କଲାବେଳେ ମନେ ରହିଲା ତ, ପୁରା ଲେଫ୍ଟ ସାଇଡ଼କୁ ନେବାନି, କେବଳ ଆମର ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରୁ, ବୋର୍ଡର ଉପର ପଟ ରାଇଟ୍ ସାଇଡ଼ର କର୍ଣ୍ଣରରୁ ବାଁ ଡାହାଣ ବାଁ ଡାହାଣ ଜଷ୍ଟ କରିକି ସ୍ଲାଇଡ୍ କରି କରିକା ତଳକୁ ଆସିବା, ପୁଣି ଆଉ ଥରେ ରିଭର୍ସ ଉପରକୁ ଯିବା। ବୁଝିପାରିଲ? ସେମ୍ ଏଇଭଳିଆ ହ୍ୱାଇଟ୍ କରି କରିକା କରି କରିକା ତଳକୁ ଆସିବ, ପୁଣି ତଳୁ ଉପରକୁ ଯିବ। ବୁଝିପାରିଲ? ବାଁ ପଟକୁ ଟୋଟାଲ ନେବାନି।
ନା।
ହେଲା, କେବଳ ରାଇଟ୍ ହ୍ୟାଣ୍ଡ କର୍ଣ୍ଣରଟା ସଫା କରିବା। ସିଏ ସରିଲା ପରେ ପୁଣି ବୋର୍ଡ ରୋଟେଟ୍ କରିକି ପୁଣି ସେଇ ରାଇଟ୍ ସାଇଡ୍ ସଫା କରିବା। ବୁଝିପାରିଲ? ଏଟା ହେଇଗଲା। ତାପରେ ଆମେ କ'ଣ କଲେ? ତାପରେ ଆମେ ଥିନର ସାହାଯ୍ୟରେ, କଟନ ସାହାଯ୍ୟରେ ବୋର୍ଡଟାକୁ କ୍ଲିନ୍ କଲେ।
କ୍ଲିନ୍ କରିଦେଲେ।
ଯେଉଁ ରୋଜିନ୍ ତା ଦେହରେ ଲାଗିକି ଥିଲା, ତାକୁ ଆମେ କ'ଣ କଲେ? ପୁରା କ୍ଲିନ୍ କଲେ।
ସଫା।
କ'ଣ କଲେ ରେ? କାହା ସାହାଯ୍ୟରେ କ୍ଲିନ୍ କଲେ? ଥିନର ଆଉ କଟନ ସାହାଯ୍ୟରେ କ୍ଲିନ୍ କଲେ।
କଟନ।
କ୍ଲିନ୍ କରିସାରିଲା ପରେ ବୋର୍ଡ ପୁରା କ୍ଲିନ୍ ଦେଖାହେଲା। ତାପରେ ଆମେ କ'ଣ କଲେ?
ତାପରେ ପେଷ୍ଟ।
ନା, ତାପରେ ଆମେ ଫ୍ଲକ୍ସ ଲଗେଇଲେ। କ'ଣ କଲେ? ଫ୍ଲକ୍ସ ଲଗେଇଲେ। ଫ୍ଲକ୍ସ ପୁରା ଟିକେ ବହୁତ କମ୍ କ୍ୱାଣ୍ଟିଟିରେ ଲଗେଇଲେ। କ'ଣ ମାଇକ୍ରୋସ୍କୋପ ଦେଖିକି ଲଗେଇବା, ଖାଲି ଆଖିରେ ଲଗେଇବନି, ମାଇକ୍ରୋସ୍କୋପ ଦେଖିକି ଲଗେଇବା। ଲଗେଇଲା ମାନେ ତାପରେ ଆମେ କ'ଣ କରିବା? ହାତରେ ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ସ୍ପ୍ରେଡ୍ କରିସାରିଲା ପରେ ବୋର୍ଡର କାମ ସରିଲା। ବୋର୍ଡ ତାପରେ କ'ଣ କଲେ? ସାଇଡ୍ କଲେ। ତାପରେ ଆମେ କ'ଣ କରିବା? କ'ଣ କରିବା? ଆଇସିକୁ କ୍ଲିନ୍ କରିବା। ଆଇସି କ'ଣ କରିବା? ଆଇସି କ୍ଲିନ୍ ମନେ ରହିଲା କେମିତି? କେତେ ସେକେଣ୍ଡ ଭିତରେ ଆଇସି କ୍ଲିନ୍ ହେବ?
3 ସେକେଣ୍ଡ।
3ରୁ 4, 3 ରାଉଣ୍ଡ ଭିତରେ ଆମେ କ୍ଲିନ୍ କରିବା। 3 ସେକେଣ୍ଡ, 3 ରାଉଣ୍ଡ ଭିତରେ ଆମେ କ୍ଲିନ୍ କରିବା, ମାନେ 5 ସେକେଣ୍ଡ ଭିତରେ। ବୁଝିପାରିଲ? ଆଇରନ୍ଟା ଲଗେଇକି ତାପରେ ଅଧିକା ସମୟ ରଖିବନି। ରଖିଲା ମାନେ କ'ଣ ହେବ? ଆଇସି ଡେଡ୍ ହେଇଯିବ। ଆଇସି ଡେଡ୍ ହେଇଯିବ। ଆଉ ସେ ଆଇସି ହଜାର ଥର ରିଭଲ୍ଭ କରି ପକେଇଲେ ଅନ୍ ହେବନି। ପୁଣି ଗୋଟେ ଆଇସି ନୂଆ ତୁମକୁ ପକେଇବାକୁ ପଡ଼ିବ। ସେଥିପାଇଁ କ'ଣ କୁହାହେଲା? ଜଷ୍ଟ ଆଇସି ଉପରେ ରଖିଲ, ତୁମର ରୋଜିନ ବୁଡ଼େଇକି ଯେଉଁ ୱିକ୍ଟା ଜଷ୍ଟ ଆଇସି ଉପରେ ରଖିବ, ତାପରେ ଆଇରନ୍ ରଖିବ। ଯେତେବେଳେ ଦେଖିଲ ପୁରା ଗରମ ହେଲା, ହଁ, ସାଇଡ଼ରୁ ଟିକେ ବବଲ୍ସ ଟାଇପ୍ର ବାହାରିଲା, ସେତେବେଳେ ପୁରା କରରେ କର ଚଲେଇବ, ମଝିର ନିଏ, ପୁରା ଗୋଟେ କରରୁ ଷ୍ଟାର୍ଟ କରିକି ପୁରା ଚାରି କର ଭଳିଆ ଗୋଲ କରିକି ଚଲେଇବ। 3 ରାଉଣ୍ଡ ଚଲେଇଦେଲ, ତାପରେ ମଝିରେ ଥରେ ବୁଲେଇଦେଲ, ସଇଲା, ପୁରା କ୍ଲିନ୍ ହେଇଯିବ। ତାକୁ ପୁଣି ଆମେ କ'ଣ ଥିନର ଆଉ କଟନ ସାହାଯ୍ୟରେ କ୍ଲିନ୍ କଲେ। ତାପରେ ଆମେ କ'ଣ କପଡ଼ା ଉପରେ ପକେଇଲେ। କାହା ଉପରେ ପକେଇଲେ? ସବୁବେଳେ ମନେ ରଖିଥିବ ଏଇଟା, କିଛି କିଛି ପିଲା ସ୍କିପ୍ କରନ୍ତି। କପଡ଼ା ଉପରେ ଆମେ ପକେଇବା, ତଳେ ରଖିକି ସଫା କରିବା ନାହିଁ। କପଡ଼ା ଉପରେ ପକେଇକି ସଫା କରିପାରିବା, ନହେଲେ ତଳେ ପକେଇକି ସଫା କରିପାରିବା। କିନ୍ତୁ ଯେତେବେଳେ ରିଭଲ୍ଭ କରିବା, କ'ଣ କରିବା? ରିଭଲ୍ଭ କରିବା, ସେତେବେଳେ ଆମକୁ କପଡ଼ା ଉପରେ ପକେଇବାକୁ ପଡ଼ିବ। ତଳେ ପକେଇ ରିଭଲ୍ଭ କଲେ ହେବ ନାହିଁ, ବଲ୍ ଫୁଲିଯିବ, ଏପଟ ସେପଟ ହେଇଯିବ। ସେଥିପାଇଁ ଆମେ କପଡ଼ାରେ ପକାଉଛନ୍ତି। କିଛି କିଛି ଟିସୁ ବି ବ୍ୟବହାର କରନ୍ତି। ବାକି ଟିସୁଟା କାହିଁକି ଆମେ ପଇସା 10 ଟଙ୍କା 20 ଟଙ୍କା।